ଦେଖ, ଆଜି ଆମେ କ'ଣ ପଢ଼ିବା? Sheet metal. Okay, ଯେଉଁ ସିଟ୍ ମେଟାଲ ଅଛି ତାର ଏକ୍ସରସାଇଜ୍ କେତେ ଆମର ନା ଏକ୍ସରସାଇଜ୍ ହେଲା 3.42। କେତେ? 3.42। ଏଇ ଯେଉଁ 3.42ରେ ଆମେ ଆଜି ସିଟ୍ ମେଟାଲ ଉପରେ ଆରମ୍ଭ କରିବା। ଓକେ, ସିଟ୍ ମେଟାଲ ମୁଁ ଭାବୁଛି ତୁମର ଦୁଇଟା ଭିଡ଼ିଓ ଟୋଟାଲ୍ କରିବା। ଭିଡ଼ିଓ ଟିକେ ଲଙ୍ଗ୍ ହଉ ବରଂ, କିନ୍ତୁ ଆମେ ସାରିବା। ଆମକୁ ସର୍ଟ ଟାଇମ୍ ଅଛି, ତ ଆମେ ଯଥାଶୀଘ୍ର କ୍ୱେଶ୍ଚନ୍ ଗୁଡ଼ାକୁ ସବୁ ସାରିବା। ଓକେ, ଦେଖ ତାହେଲେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? Okay, question number 1, question number କ'ଣ 1 କହିଲା ନା who called sheet metal worker? କ'ଣ? Who called sheet metal worker? Sheet metal worker ଆମେ କାହାକୁ କହିବା? କାହାକୁ କହିବା ନା ଫିଟର କାହାକୁ କହିବା ଆମେ? ଦେଖ, first, who doing the fitting work? ଯିଏ ଫିଟିଂ କାମ କରୁଛି ତାକୁ ଆମେ ଫିଟର କହିଲେ। ତାହେଲେ ଗୋଟେ ସିଟ୍ ମେଟାଲ ୱାର୍କର କାହାକୁ କହିବା ନା ଯିଏ ସିଟ୍ ମେଟାଲର କାମ କରୁଛି। ଓକେ, ତାହେଲେ ଅପସନ୍ ବି ଦେଖ। ଅପସନ୍ ବି ହେଲା କ'ଣ? The person who work on sheet metal. The person who work on sheet metal. ଯେ ଲୋକ ସିଟ୍ ମେଟାଲରେ କାମ କରୁଛି ତାକୁ ଆମେ ସିଟ୍ ମେଟାଲ ୱାର୍କର କହିବା। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what is the purpose of raising a strip on metal around the end of round pipe? A question ଯେତେ ଗୁଡ଼ା ଅଛି ଦେଖ, ଏଠି ତ ତୁମର ଅବଜେକ୍ଟିଭରେ ସେତେଟା ଅଧିକା ଦେଇନାହିଁ, କିନ୍ତୁ ମୁଁ କହିବି ତୁମେ ଚାପ୍ଟରଟାକୁ ଭଲସେ ଦେଖିକି ପଢ଼ିବ ପୁରା, କାହିଁକିନା ମୁଁ ସବଜେକ୍ଟିଭ ତ ଏବେ ଆଣିନାହିଁ। କାହିଁକି ନା ତୁମକୁ ଏ ଯେଉଁ ଡେଫିନେସନ୍ ଗୁଡ଼ା ଅଛି, ଛୋଟ ଛୋଟ ଜିନିଷ ଗୁଡ଼ାର, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ କ୍ୱେଶ୍ଚନ୍ ବହୁତ ଆସିବ ଏଥିରୁ। ଓକେ, ନୂଆ ଯେହେତୁ ଏ ଡେଫିନେସନ୍ ଗୁଡ଼ା ଦେଇଛି ନା, ଏଟା ସବୁ ଆର୍ ଏସ୍ ଖୁର୍ମି ବହିରୁ ଏ ଡେଫିନେସନ୍ ଗୁଡ଼ାକୁ ସବୁ ଏରାଇଜ୍ କରାହେଇଛି। ଓକେ, ଦେଖ ତୁମର କ'ଣ କହିଲା ନା what is the process of raising a strip on metal around the end of the round pipe? Round ପାଇପ୍ର ଯେଉଁ ଏଣ୍ଡରେ ଗୋଟେ ଷ୍ଟ୍ରିପ୍ ଅଫ୍ ମେଟାଲକୁ କ'ଣ କରାଯିବ ନା ବାହାରକୁ କାଢ଼ା ହେବ। ଓକେ, ତାକୁ ଆମେ କ'ଣ କହିବା? କ'ଣ କହିବା ନା ବିଡ଼ିଂ କହିବା। କ'ଣ କହିବା? ବିଡ଼ିଂ କହିବା। ଓକେ, କ'ଣ କହିବା? ତାର ନାଁ କ'ଣ ଦିଆହେଇଛି ନା ବିଡ଼ିଂ। ଦେଖ, ବିଡ଼ିଂର ମାନେ ଯଦି ପଚାରିବ, ବିଡ଼ିଂର ମାନେ ସେମିତି କିଛି ନାହିଁ। ଓକେ, ବିଡ଼ିଂ ତାକୁ ଗୋଟେ ନାଁ ଦେଇ ଦିଆହେଲା ଯେ ଏଇଟା ହେଲା ବିଡ଼ିଂ। ବିଡ଼ିଂ କ'ଣ ନା ଗୋଟେ ରାଉଣ୍ଡ, ଗୋଟେ ଷ୍ଟ୍ରିପ୍ ଅଫ୍ ମେଟାଲଟାକୁ ଏରେଞ୍ଜ କରିକି ରାଉଣ୍ଡ କରାହେବ। ତାହେଲେ ଏହାର ଆନ୍ସର କ'ଣ ହେଲା ନା ଏହାର ଆନ୍ସର ହେଲା କ'ଣ ନା ବିଡ଼ିଂ। ଅପସନ୍ ଏ ହେଲା ତୁମର correct answer. Okay, question number 3 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 3 ଦେଖ। ଦେଖ, ଏଇ ଯେଉଁ ତୁମର ଦେଲା କ'ଣ ନା ଯେଉଁ ଫର୍ମିଂ ଦେଲା। ଓକେ, କ'ଣ ଦେଲା? ଅପସନ୍ ବିରେ ଦେଲା। ଏଠି ଦେଖ, ଅପସନ୍ ବିରେ ଦେଲା ଫର୍ମିଂ, ଅପସନ୍ ସିରେ ଦେଲା କ'ଣ ନା ବ୍ରାଜିଂ। ଓକେ, କ'ଣ ବ୍ରାଜିଂ, ତାପରେ ଅପସନ୍ ଡି ଦେଲା କ୍ରିମ୍ପିଂ। ମୁଁ କହିବି ଦେଖ, ଏଇ ଯେଉଁ ଫର୍ମିଂ ଦେଲା ତୁମର, ଏ ଫର୍ମିଂଟା କ'ଣ? ଓକେ, ତୁମେ ଜାଣିବା ଦରକାର ଫର୍ମିଂ କ'ଣ ନା ଯେଉଁ ରୋଲିଂ, ଯେଉଁ ସିଟ୍ ମେଟାଲ ଅଛି, ଓକେ, କ'ଣ କରିବ ନା ସିଟ୍ ମେଟାଲକୁ ରୋଲିଂ କରିକି ଯେଉଁ ପାଇପ୍, ଓକେ, ପାଇପ୍ କରିବ ବା ବେଣ୍ଡିଂ କରିବ। କ'ଣ କରିବ ସିଟ୍ ମେଟାଲଟାକୁ? ଓକେ, ଏଠି ଲେଖିବା ଠିକ୍ ହେବନି, ତୁମ ବହିରୁ ପଢ଼ିଦେବ ଖାଲି ହେଲା। ସିଟ୍ ମେଟାଲଟାକୁ ଯେଉଁ ରୋଲିଂ କରିକି କ'ଣ କରିବ? ରୋଲିଂ କରିକି ପାଇପ୍ କରିବ ବା ତାକୁ କ'ଣ କରିବ? ଯେଉଁ ବେଣ୍ଡିଂ କରିବ। ଓକେ, କ'ଣ କରିବ? ରୋଲିଂ କରିବ ବା ବେଣ୍ଡିଂ କରିବ, ତାକୁ କୁହାହେଲା ଫର୍ମିଂ। ଓକେ, ତାକୁ କୁହାହେଲା ଫର୍ମିଂ। ସେମିତି ବ୍ରାଜିଂ କ'ଣ? ଯେଉଁ ବ୍ରାଜିଂ କ'ଣ? ବ୍ରାଜିଂ ହେଲା ଯେଉଁ ମେଟାଲଟାକୁ କ'ଣ କରିବ ନା ଷ୍ଟ୍ରେଚିଂ କରିକି କ'ଣ କରିବ? ଷ୍ଟ୍ରେଚିଂ କରିବ। ଓକେ, କ'ଣ କେମିତି ନା ଷ୍ଟ୍ରେଚିଂ, ତାକୁ ଆଗେ ତ ହିଟ୍ କଲେ ତ ଷ୍ଟ୍ରେଚିଂ କରିବ ନା, ଯେଉଁ ମେଟାଲଟାକୁ ହିଟ୍ କରିକି ଯେଉଁ ଷ୍ଟ୍ରେଚିଂ କରିବ। ଓକେ, ମାନେ କ'ଣ ଆଉ ଯେଉଁ କ'ଣ ଷ୍ଟ୍ରେଚିଂ କରିବା ପାଇଁ ତାକୁ ଗୋଟେ ବଲ୍ ପେନ୍ ହାମରରେ ବାଡ଼େଇବା ଦରକାର। ଯେଉଁ ହାମରରେ ବାଡ଼େଇକି ଯେଉଁ ତାକୁ ଯେଉଁ ଷ୍ଟ୍ରେଚିଂ କରିବ, ସେଇ ପ୍ରୋସେସଟାକୁ ଆମର ବ୍ରାଇଜିଂ କୁହାହେବ। ଓକେ, ବ୍ରାଇଜିଂ କ'ଣ ହେଲା? ଯେଉଁ ଆମର ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 3ର ଦେଇଛି। ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ ଦେଲା what is the process of stretching a piece of metal, stretching a piece of metal by heating it with a round head hammer? ଗୋଟେ ରାଉଣ୍ଡ ହେଡ୍ ହାମରରେ ଯେଉଁ ତାକୁ ବାଡ଼େଇ ବାଡ଼େଇ ଯେଉଁ ମେଟାଲ ପିସ୍ଟାକୁ କ'ଣ କରିବ ନା ଷ୍ଟ୍ରେଚିଂ କରିବ। ଏ ମାନେ ଫର୍ମିଂ କ'ଣ କରିବ ନା ଯେଉଁ ବାଉଲ୍, ଯେଉଁ ଆମର ସବୁ ବାଉଲ୍ ସବୁ, ବାଉଲ୍ ମିନ୍ସ ଜାଣିଛ ତ, ଯେଉଁ ଆମର ବାସନରେ ଆମେ ଯେଉଁ ଖାଇବା ଖାଉଛେ, ଧର ଯେଉଁ ଆମର ଓଡ଼ିଆରେ ଯେଉଁ ପଖାଳ, ଓକେ, ମୁଢ଼ି ଖାଉଛେ, ଓକେ, ଯେଉଁ ବାଉଲରେ ଖାଉଛୁ ଆମେ, ସେ ବାଉଲଟାକୁ କ'ଣ କେମିତି କରାହେଉଛି ନା ଗୋଟେ ମେଟାଲଟାକୁ ବାଡ଼େଇ ବାଡ଼େଇ ଷ୍ଟ୍ରେଚିଂ କରାହେଉଛି। ଏବେ ସିନା ସବୁ ଆସିଗଲା କ'ଣ ଫର୍ମିଂ ମେସିନ୍ ପଳେଇ ଆସିଲା ବା ଆମର ଯେଉଁ କ'ଣ ସ୍ପିନିଂ ମେସିନ୍ ପଳେଇ ଆସିଲା ସବୁ ହେଲା, ସେଇଥିରେ ହେଇଯାଉଛି। ବାକି ଆକ୍ଚୁଆଲି ବାଉଲଟା କ'ଣ ବାଡ଼େଇ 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 ଯେଉଁ କରିବା, ସେଇଟା କ'ଣ? ସେଇଟା ହେଲା ତୁମର ବ୍ରାଇଜିଂ। କ'ଣ? ଅପସନ୍ ଡି ହେଲା ତୁମର ବ୍ରାଇଜିଂ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the process of turning the edge of circular Piece of metal. ଏଇ ଯେଉଁ ସାର୍କୁଲାର ପିସ୍ ଅଫ୍ ମେଟାଲରେ, ଓକେ, ତାର ଯେଉଁ କ'ଣ କହିଲା ନା, what is the process of turning an edge of circular, ଯେଉଁ ସାର୍କୁଲାର ପିସ୍ ଅଫ୍ ମେଟାଲର ଯେଉଁ ତାର ଏଜ୍ ରହିଲା, ଓକେ, ତାକୁ ଯେଉଁ ଟର୍ଣ୍ଣିଂ କରିବା ତାର ନାଁ କ'ଣ? ଓକେ, ତାର ନାଁ କ'ଣ? ତାର ଦେଖ, ତାର ନାଁ କ'ଣ ହେଲା ନା ତାର ନାଁ ହେଲା ବୁରିଂ। କ'ଣ? ବୁରିଂ। ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, କ'ଣ କହିଲା ନା, what is the process of turning an edge of circular piece metal? ଯେଉଁ ସାର୍କୁଲାର ପିସ୍ ମେଟାଲର ଯେଉଁ ଏଜ୍ଟାକୁ ଆମେ ଯେଉଁ ଟର୍ଣ୍ଣିଂ କରିବା ତାର ନାଁ କ'ଣ ହେଲା ନା ତାର ନାଁ ହେଲା ବୁରିଂ। ଓକେ, ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା, what is the use of beading and folding edge on metal? Okay, ଏ ଯେଉଁ ବିଡ଼ିଂ ହେଲା ଆଉ ଯେଉଁ ଫୋଲ୍ଡିଂ ଏଡ୍ଜ ହେଲା ତାର କାମ କ'ଣ? ଓକେ, ତାର କାମ ହେଲା କ'ଣ? What is use for beading and folding edge on metal? କ'ଣ ଆବଶ୍ୟକ ରୁହେ ବିଡ଼ିଂ ଆଉ ଫୋଲ୍ଡିଂ ଯେଉଁ ଏଡ୍ ମେଟାଲ ରହିଛି ତାର ଆବଶ୍ୟକ କ'ଣ ନା ବ୍ରେକ୍। କ'ଣ? ବ୍ରେକ୍ ପାଇଁ ଆବଶ୍ୟକ। ଓକେ, ବ୍ରେକ୍ ମାନେ ଯେଉଁ ଭାଙ୍ଗିବା ପାଇଁ। ଓକେ, ଯେଉଁ ବେଣ୍ଡିଂ ଆଉ ଫୋଲ୍ଡିଂ କ'ଣ ପାଇଁ କରିବା ଆମେ ଏଟାକୁ ନା ଭାଙ୍ଗିବା ପାଇଁ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା, what is the process, କ'ଣ? What is the process that produce a shallow relief, okay, shallow relief design on sheet metal? କ'ଣ କହିଲା ନା କେଉଁ ପ୍ରୋସେସ୍ରେ ଗୋଟେ ପ୍ରଡ୍ୟୁସ୍ ହେବ, କ'ଣ ହେବ ଗୋଟେ ପ୍ରଡ୍ୟୁସ୍ ମିନ୍ସ ତିଆରି ହେବ, a shallow relief design. Shallow ମାନେ ଅଗଭୀର ଯେଉଁ ରିଲିଫ୍, ବେଶୀ ଗହିରା ନୁହେଁ। ଓକେ, ଅଗଭୀର, ସେଲୋ ମିନ୍ସ ମନେ ରଖିବ, ଏଇଟା ବହୁତ ଜାଗାରେ ତୁମ ଟେକ୍ନିକାଲରେ ୱାର୍ଡ଼ ଅଛି, ଅଗଭୀର ହେଲା। ସେଲୋ ମିନ୍ସ କ'ଣ? ଅଗଭୀର। ରିଲିଫ୍, ରିଲିଫ୍ ମାନେ ଯେଉଁ ମାନେ ସ୍ଲଟ୍ ଭଳିଆ ଗୋଟେ କାଟା ହେବ, design on sheet metal. Okay, ଯେଉଁ ସିଟ୍ ମେଟାଲ ହୁଏ ତାର ନାଁ କ'ଣ, କେଉଁ ପ୍ରୋସେସ୍ରେ ହୁଏ, କେଉଁ ପ୍ରୋସେସ୍ରେ ନା ଏମ୍ବୋସିଂ। ଓକେ, କ'ଣ? ଏମ୍ବୋସିଂ। ଏମ୍ବୋସିଂଟା ଗୋଟେ ଷ୍ଟାମ୍ପିଂ ପ୍ରୋସେସଟା ଆକ୍ଚୁଆଲି। ଓକେ, ଏମ୍ବୋସିଂଟା କ'ଣ? ଗୋଟେ ଷ୍ଟାମ୍ପିଂ, ଯେଉଁ ମେଟେରିଆଲ ଉପରେ ଆମର ଯେଉଁ ଟଙ୍କାକିଆ କଏନ୍ ଏକା ହେଉଛି, ଓକେ, ତା ଉପରେ ଯେଉଁ ଡିଜାଇନଟା ହେଉଛି, ଏଇଟା କେଉଁ ମେଥଡ଼ରେ ହେଉଛି ନା ଏମ୍ବୋସିଂ ମେଥଡ଼ରେ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, what is use to clean metal and remove the oxides from the metal surface prior to soldering? କ'ଣ କହିଲା ନା, what is use to clean the metal? Okay, କ'ଣ ବ୍ୟବହାର ହେବ ମେଟାଲକୁ କ୍ଲିନ୍ କରିବା ପାଇଁ and remove the oxide form, ଯେଉଁ ମେଟାଲ ଉପରେ ଯେଉଁ ଅକ୍ସାଇଡ୍ ଫର୍ମ ଅଛି, ସର୍ଫେସ୍ ଅଛି, ତାକୁ ସୋଲ୍ଡରିଂ ପୂର୍ବରୁ ଯେଉଁ ଆମେ କ୍ଲିନ୍ କରିବା ତାକୁ କେଉଁ ମେଥଡ଼ରେ କ'ଣ ଆମେ ବ୍ୟବହାର କରିବା ନା ଫ୍ଲକ୍ସ। କ'ଣ? ଫ୍ଲକ୍ସ। ତୁମେ ଦେଖିବ ସୋଲ୍ଡରିଂ କଲାବେଳକୁ ଗୋଟେ ପେଷ୍ଟଟା ଆଗେ ଲଗେଇ ଦେଇକି ତାପରେ ସୋଲ୍ଡରିଂ ହୁଏ। ସେ ଫ୍ଲକ୍ସଟା କ'ଣ ପାଇଁ ଲଗାଯାଏ? ସୋଲ୍ଡରିଂ ପାଇଁ ନୁହେଁ। ଫ୍ଲକ୍ସଟା କ'ଣ କରିବ ନା ଯେଉଁ କରୋଜନ୍ ବା କଳଙ୍କି ଯେଉଁ ଅକ୍ସାଇଡ୍ ଫର୍ମ ଥାଏ ମେଟାଲ ଉପରେ, ତାକୁ କ୍ଲିନ୍ କରିବା ପାଇଁ ଆମେ ଫ୍ଲକ୍ସଟାକୁ ୟୁଜ୍ କରୁ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। କେତେ? Question number 8। Question number 8 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 8 କହିଲା, which tool is used for measuring and determining the thickness of metal sheet? ଯେଉଁ ମେଟାଲର ଯେଉଁ ସିଟ୍ର ଯେଉଁ ଥିକନେସ୍ ଅଛି, ଓକେ, ତାକୁ କେଉଁ ମେଜରିଂ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ମେଜରିଂ କରିବା ବା ଡିଟରମାଇନ୍ ମାନେ ଜାଣିବା? ଓକେ, କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ନା ଗଜ୍। ଓକେ, ସିଟ୍ ମେଟାଲ ଇଏ କରିବା ପାଇଁ ଆମେ କେଉଁ ଗଜ୍ ୟୁଜ୍ କରିବା? ୱୟାର ଗଜ୍। ବାକି ଏଠି ୱୟାର ଗଜ୍ ଦେଇନାହିଁ, ଖାଲି ଗଜ୍ ଦେଇଛି। ଓକେ, ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, ସପୋଜ ଏଠି ଗଜ୍ ନଥାନ୍ତା, ମୁଁ କହୁଛି ଗଜ୍ ନଥାନ୍ତା, ଆଉ ଗୋଟେ କ'ଣ ଇନଷ୍ଟ୍ରୁମେଣ୍ଟ ଦେଇକି ଏଠି ଭର୍ନିୟର କ୍ୟାଲିପର, ଏଠି ଆନ୍ସର ହେବ ତୁମର ଭର୍ନିୟର କ୍ୟାଲିପର ହେବ। ଓକେ, ଆନ୍ସର ତୁମର ଭର୍ନିୟର କ୍ୟାଲିପର ହେବ, ଆଉଟସାଇଡ୍ ମାଇକ୍ରୋମିଟର ହେବ। ବାକି ଗଜ୍ ହେଲା ମୋଷ୍ଟ ୟୁଜ୍ ହୁଏ। ମୋଷ୍ଟଲି ଆମେ ଗଜ୍ଟାକୁ ଏଇଥିପାଇଁ ୟୁଜ୍ କରାଯାଏ, ସେ ବହୁତ ଥିକନେସ୍ ତ ମାନେ ଭର୍ନିୟର କ୍ୟାଲିପର ବି ଦେଇପାରିବନି ସେମିତି। ଓକେ, ଗଜ୍ କ'ଣ? ଗଜ୍ଟା ହେଲା ତୁମର କ୍ୟାଲିବ୍ରେଟେଡ୍ ହେଇକି ଥାଏ। ଓକେ, ତୁରନ୍ତ ଉପରେ ଚେକ୍ କରିବା ପାଇଁ ଲଗେଇ ଦିଏ ଆମେ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9। କେତେ? Question number 9। Question number 9 କ'ଣ କହିଲା ନା, what is the process of developing the pattern for a sheet metal object? ଯେଉଁ ସିଟ୍ ମେଟାଲ ଅବଜେକ୍ଟ ଅଛି, ଯେଉଁ ପ୍ୟାଟର୍ନ ସବୁ ରହିଲା, ଓକେ, ପ୍ୟାଟର୍ନ ମାନେ ଯେଉଁ ଡିଜାଇନ୍ ସବୁ ରହିଲା, ତାକୁ କ'ଣ କରିବା ଆମେ? ଡେଭଲପ୍ କରିବା। ଓକେ, ସେ ମେଥଡ଼ଟାକୁ କ'ଣ କହିବା? The process of developing the pattern କ'ଣ? ଦ ପ୍ରୋସେସ୍, ଗୋଟେ ୱାର୍ଡ଼ ମନେ ରହିବ, developing the pattern on a sheet metal work. ଯେଉଁ ସିଟ୍ ମେଟାଲ ଡେଭଲପିଂ ଯେଉଁ ପ୍ୟାଟର୍ନଟାକୁ ଡେଭଲପ୍ କରିବା ତାକୁ କ'ଣ କହିବା? ତାକୁ ଆମେ ଲେ ଆଉଟ୍ କହିବା। କ'ଣ କହିବା? ଲେ ଆଉଟ୍। ଅପସନ୍ ଡି ହେଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। Question number 10, what is the meant by hem? Okay, ଏ ଯେଉଁ ହିମ୍ ଦେଲା, ତାର ମିନିଂ କ'ଣ? ଓକେ, ହିମ୍ଟା କ'ଣ? ହିମ୍ ତୁମର ସିଙ୍ଗଲ ହିମ୍ ଅଛି, ଡବଲ ହିମ୍ ଅଛି। ଏ ହିମ୍ କ'ଣ? ଯେଉଁ ଏଜ୍ ଅଛି ନା, ତୁମେ ଘର ଯେଉଁ ବାକ୍ସ ଅଛି ଜାଣିଛ ନା? ବାକ୍ସ ମିନ୍ସ ଯେଉଁ ପୁରୁଣା ଯେଉଁ ଦିସ୍ତାର ବାକ୍ସ ଆସେ। ଓକେ, ଆମେ ହଷ୍ଟେଲ ଗଲାବେଳେ ଯେମିତି ଲୋକୋ ପାଇଲଟ ମାନଙ୍କର ଗୋଟେ ଗୋଟେ ବାକ୍ସ ସବୁ ଷ୍ଟେସନରେ ବସିଥାଏ, ଦେଖିଥିବ ତୁମେ। ସେ ଯେଉଁ ବାକ୍ସ ଗୁଡ଼ାର ତାର ଯେଉଁ ବର୍ଡ଼ର ଏଜ୍ଟା କ'ଣ ହେଇଥାଏ ନା, ଗୋଟେ ଦେଖିବ ଗୋଟେ ତାର ପୁରେଇକି ନା ଏ ଯେଉଁ ବର୍ଡ଼ରଟା, ସେ ବାକ୍ସର ଯେଉଁ ବର୍ଡ଼ର ଗୁଡ଼ା ସବୁ ମୁଡ଼ା ହେଇଥାଏ। ଓକେ, ସେଇଟା ହେଲା ହିମ୍। ଓକେ, କ'ଣ? A folded edge on sheet metal object. ଯେଉଁ ସିଟ୍ ମେଟାଲ ଅବଜେକ୍ଟର ତାର ଯେଉଁ ଏଜ୍ଟାକୁ ଗୋଟେ ଫୋଲ୍ଡିଂ କରାହେଇଥାଏ, ସେଇଟା ହେଲା ତାର ହିମ୍। ଓକେ, କ'ଣ କୁହାଯାଏ ତାକୁ? ହିମ୍ କୁହାଯାଏ। ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, ଅପସନ୍ ଏ ହେଲା correct. A folded edge on sheet metal object. ଯେଉଁ ସିଟ୍ ମେଟାଲ ଅବଜେକ୍ଟରେ ଯେଉଁ ଫୋଲ୍ଡେଡ୍ ଏଜ୍ ଅଛି, ସେଇଟା କୁହାହେଲା ହିମ୍। ଓକେ, ତାପରେ ଦେଖ, ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା, what is the process of making hole in sheet metal by using the die? Okay, ଏଇ ଯେଉଁ ସିଟ୍ ମେଟାଲରେ ଯେଉଁ ଆମର ହୋଲ୍ ତିଆରି କରିବା, ଓକେ, ୟୁଜିଂ ଡାଇ। ଡାଇ ମାନେ ଦେଖ, ଏଇଠି ଆମର ଡାଇ ସାହାଯ୍ୟରେ ସିଟ୍ ମେଟାଲ ଅଛି। ତୁମର ପୁରୁଣା ନିମି ବହିର ସେକେଣ୍ଡ ଇୟରରେ ଅଛି। ଓକେ, ଡାଇ ମାଧ୍ୟମରେ କ'ଣ କରିବା ଆମେ? ସିଟ୍ ମେଟାଲରେ ଯେଉଁ ହୋଲ୍ କରିବା, ତାକୁ ଆମେ କ'ଣ କହିବା? ଓକେ, ସେ ମେଥଡ଼ଟାକୁ କେଉଁ ମେଥଡ଼ କହିବା? ସେ ମେଥଡ଼ଟାକୁ ଆମେ ପଞ୍ଚିଂ ମେଥଡ଼ କହିବା। ପଞ୍ଚ ଆଉ ଡାଇ ୟୁଜ୍ କରିକି ଯେଉଁ ଆମେ ସିଟ୍ ମେଟାଲରେ ହୋଲ୍ କରିବା, ତାକୁ କ'ଣ କହିବା? ପଞ୍ଚିଂ ମେଥଡ଼ କହିବା। କ'ଣ ମେଥଡ଼? ପଞ୍ଚିଂ। ଅପସନ୍ ବି ହେଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। Question number 12, which fastener is used to join the two piece of sheet metal together? ଯେଉଁ ଟୁ ପିସ୍ର ଯେଉଁ ସିଟ୍ ମେଟାଲ ଅଛି ଦୁଇଟା, ତାକୁ ଆମେ କେଉଁ ମେଥଡ଼ରେ ଜଏଣ୍ଟ କରିବା? ଓକେ, କେଉଁ ମେଥଡ଼ରେ ଜଏଣ୍ଟ କରିବା? ଦେଖ, ତୁମର ଯଦି ମୋଟା ମୋଟା ପ୍ଲେଟ୍ ହେଲା, ତାକୁ ସେଠି ୱେଲ୍ଡିଂ ମେଥଡ଼ରେ କରିବା। ବେଶୀ ପତଳା ହେଇଗଲେ ତାକୁ କ'ଣ କରିବା? ତାର ଫାରକୁ ଆମେ କେଉଁଥିରେ କରିବା ନା ସୋଲ୍ଡରିଂରେ କରିବା। ବାକି ଦେଖ, ଏଠି ଦେଲା ତୁମର କ'ଣ ଅପସନ୍ ନା କି ଦେଲା, ଆଉ ବୋଲ୍ଟ ଦେଲା, କଟର ଦେଲା ଆଉ ରିବେଟ୍ ଦେଲା। ତୁମର ସିଟ୍ ମେଟାଲରେ ରିବେଟ୍ ୟୁଜ୍ ହୁଏ। କ'ଣ ୟୁଜ୍ ହୁଏ? Rebate method. Okay, rebate ବିଷୟରେ ପଢ଼ିବା। ରିବେଟ୍ଟା ତୁମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଆଗକୁ ରିବେଟ୍ ବିଷୟରେ। ରିବେଟ୍ ପଢ଼ିଲା ବେଳେ ମୁଁ ଏ ଅବଜେକ୍ଟିଭରେ ସବୁଗୁଡ଼ା ସବଜେକ୍ଟିଭ କରାଇ ଦେଇଯିବି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 13 କ'ଣ? Question number 13, question number 13 କ'ଣ କହିଲା ନା, what is the method of pattern କ'ଣ ଡ୍ରାଫ୍ଟିଂ ୟୁଜିଂ ଲାଇନ୍? କ'ଣ drafting? What is the method of pattern drafting using line, okay, radiating from center and using arc? Okay, କ'ଣ କହିଲା ଦେଖ, what is the method of pattern drafting? Okay, ଯେଉଁ ପ୍ୟାଟର୍ନ ଡ୍ରାଫ୍ଟ କରାହେଉଛି, ଯେଉଁ ଡ୍ରାଫ୍ଟିଂ ହେଉଛି ୟୁଜିଂ ଲାଇନ୍, ଯେଉଁ ଲାଇନ୍କୁ ଯେଉଁ ନେଇକି ଯେଉଁ ପ୍ୟାଟର୍ନ ଡ୍ରାଫ୍ଟିଂ ହେଉଛି, ସେ କ'ଣ କରୁଛି ନା radiating from a, okay, center and using the arc. ଯେଉଁ ରେଡ଼ିଏଟିଂ, ଯେଉଁ ସେଣ୍ଟର ବାହାରୁ କ'ଣ ହେଉଛି ନା ରେଡ଼ିଏଟିଂ ହେଉଛି, ମାନେ ଦୂରେଇ ଯାଉଛି। ଆଉ କ'ଣ ହେଉଛି ନା ୟୁଜିଂ ଦ ଆର୍କ। ଯେଉଁ ଆର୍କ, ଯେଉଁ ଆମର ଆର୍କ ମାନେ କ'ଣ? ଯେଉଁ ସାର୍କେଲ, ଯେଉଁ ଚାପଟା ଯେଉଁ ହେଉଛି, ଯେଉଁ ଚାପ ନେଇକି ଯେଉଁ ରେଡ଼ିଏଟିଂ ହେଉଛି, ତାକୁ ଆମେ କ'ଣ କହିବା? ଓକେ, ତାକୁ କ'ଣ କହିବା ନା ରେଡ଼ିଆଲ ଲାଇନ୍ ଡେଭଲପମେଣ୍ଟ। କ'ଣ କହିବା? Radial line development. Option D ହେଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖ କ'ଣ? Question number 14, question number 14 କ'ଣ କହିଲା ନା, which is a special forging tool using for smoothing and finishing? ଏ କ୍ୱେଶ୍ଚନଟା ପ୍ରାୟତଃ ତୁମର ଆସେ। ଓକେ, ଏଇ ଯେଉଁ IMP କରିଦିଅ 14 ନମ୍ବର କ୍ୱେଶ୍ଚନଟା। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା କ'ଣ? Which is the special joining tool, which is a special joining tool used for smoothing and finishing? ଏଟା ହେଲା ସ୍ୱେଜ୍। କ'ଣ? ସ୍ୱେଜ୍। ଅପସନ୍ ସି ହେଲା ତୁମର କରେକ୍ଟ, ସ୍ୱେଜ୍। ଓକେ, ତାପରେ 15 ନମ୍ବର ଦେଖ କ'ଣ? 15 ନମ୍ବର, 15 ନମ୍ବର ହେଲା what is the process, କ'ଣ? What is the process of converting an area of metal with molten solder? Okay, what is the process of converting an area? କ'ଣ କରିବ? କନଭର୍ଟିଂ କରିବ ଗୋଟେ ଏରିଆକୁ molten with a metal with molten solder. ଯେଉଁ ମଲ୍ଟେନ୍ ସୋଲ୍ଡରରେ ଗୋଟେ ଏରିଆଟାକୁ କ'ଣ କରିବ ନା ସେ ଯେଉଁ କନଭର୍ଟିଂ ମାନେ ସେଥିରେ ଯେଉଁ ଲାଗିକି ରହିବା। ଓକେ, ତାର ନାଁ କ'ଣ? ତାର ନାଁ ହେଲା ଟିନିଂ। କ'ଣ? ଟିନିଂ। ଅପସନ୍ ଏ ହେଲା ଟିନିଂ। କାହିଁକି ଟିନିଂ ଦିଆହେଲା ନା ଯେଉଁ ସୋଲ୍ଡରରେ କ'ଣ ଅଛି? ଟିନ୍ର ଅଛି ନା। ଓକେ, ସେ ଟିନ୍ ପାଇଁ ତାର ନାଁ ଦିଆହେଲା କ'ଣ ନା ଟିନିଂ। ଓକେ, ତାପରେ ଦେଖ କେତେ ନା ଏକ୍ସରସାଇଜ ନମ୍ବର କେତେ?
ଏକ୍ସରସାଇଜ୍ ନମ୍ବର ଆସିଗଲା ତୁମର କେତେ ନା 4.2.43, 2.43। ଓକେ, ଦେଖ, ଏଥିରେ କ'ଣ ପଢ଼ିବା ଆମେ? ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା how metal sheet are specified? Okay, metal ସିଟ୍ଟା କେମିତି ସ୍ପେସିଫିକେସନ୍ କରାହେଇଛି ନା ଷ୍ଟାଣ୍ଡାର୍ଡ଼ ଗଜ୍ ନମ୍ବର ଅନୁସାରେ। ଯେଉଁ ଆମେ ଗଜ୍, ଆମେ ୱେୟାର ଗଜ୍ ୟୁଜ୍ କରିବା। କ'ଣ ୱେୟାର ଗଜ୍ କ'ଣ ପାଇଁ ନା ସିଟ୍ ମେଟାଲର ଯେଉଁ ଥିକନେସ୍ ଜାଣିବା ପାଇଁ। ଓକେ, ସେ ଷ୍ଟାଣ୍ଡାର୍ଡ଼ ଯେଉଁ ତାର ଗଜ୍ ନମ୍ବର କେତେ, ଓକେ, ସେ ଗଜ୍ ନମ୍ବର ଅନୁସାରେ ଆମେ ସିଟ୍ ମେଟାଲକୁ ସ୍ପେସିଫିକେସନ୍ କରିବା। ଓକେ, କ'ଣ ସିଟ୍ ଯେଉଁ ମେଟାଲ ସିଟ୍ଟାକୁ specification by their standard gauge number. Okay, option C ହେଲା କରେକ୍ଟ। ଓକେ, ଏଠି by their thickness, by their length, material thickness ଏଗୁଡ଼ା ମାରିବନି। ଓକେ, କ'ଣ ନା ଗଜ୍ ନମ୍ବର ଅନୁସାରେ ହେବ। ତାର କ୍ୱେଶ୍ଚନ୍ ନମ୍ବର 2 ଦେଖ, which sheet, okay, is the cheapest sheet metal? Okay, କେଉଁ ସିଟ୍ଟା ସବୁଠାରୁ କମ୍ ରେଟ୍ରେ ମିଳିବ? ଚିପେଷ୍ଟ ମାନେ କମ୍ ରେଟ୍ରେ ମିଳିବ, ତାର ରେଟ୍ କମ୍, ଚିପେଷ୍ଟ। ଓକେ, କାହାର ନା ଦେଖ, ତୁମର ଏଇ ଯେଉଁ ବ୍ଲାକ୍ ଆଇରନ୍ ସିଟ୍ଟା ଅଛି, ତାର ହେଲା ସବୁଠାରୁ କମ୍ ରେଟ୍ରେ ମିଳିବ। କେଉଁଟା? Black iron sheet. Option B ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା what is the appearance of hot roll sheet? ଯେଉଁ ଯେତେବେଳେ ସିଟ୍ଟାକୁ ଆମେ ଦେଖ, ତମର ଯେଉଁମାନେ ଯଦି ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବ, ମୋର ଗୋଟେ ସାଙ୍ଗ ମେ ବି ଭିଡ଼ିଓ ୱାଚ୍ କରୁଥିବେ, ସେ ଅମୂଲ୍ୟ ବୋଲି। ଓକେ, ଆହୁରି ତ ବହୁତ ସାଙ୍ଗ, ମୁଁ ଜିନ୍ଦଲରେ ଯେହେତୁ ଥିଲି। ତ ଦେଖ, ସିଟ୍ରେ ଯେଉଁ ସିଟ୍ ମେଟାଲ ଅଛି ନା, ଏ ସିଟ୍ ବାହାର କରିବା ପାଇଁ ଦୁଇଟା ଅଛି। ଗୋଟେ ହେଲା ହଟ୍ ରୋଲ୍, ଆଉ ଗୋଟେ କ'ଣ କୋଲ୍ଡ ରୋଲ୍। ଓକେ, ଗୋଟେ ହେଲା HCM, HRM, sorry, HRM ଗୋଟେ, ମୁଁ ଭୁଲିଗଲିଣି ଡିପାର୍ଟ, ଆଉ ଗୋଟେ ହେଲା ହେଉଛି CRM। Okay, HRM କ'ଣ ନା ହଟ୍ ରୋଲିଂ ମିଲ୍, ଆଉ ଗୋଟେ ହେଲା CRMରେ ହେଲା କୋଲ୍ଡ ରୋଲିଂ ମିଲ୍। ଓକେ, HRMରେ କ'ଣ ଅଛି ନା ଯେତେବେଳେ ତୁମର ବ୍ଲାଷ୍ଟ ଫର୍ନେସ୍ରୁ ବା ଆମର ଯେଉଁ ଇଲେକ୍ଟ୍ରିକ୍ ଆର୍କ ଫର୍ନେସ୍, ଯେହେତୁ ସେଟା ଷ୍ଟେନଲେସ୍ ଷ୍ଟିଲ୍ ପ୍ଲାଣ୍ଟଟା ଥିଲା, ବା ବ୍ଲାଷ୍ଟ ଫର୍ନେସ୍ ହଉ, ଯେଉଁଗୁଡ଼ା ମାଇଲ୍ଡ ଷ୍ଟିଲ୍ ହେଉଛି, ବ୍ଲାଷ୍ଟ ଫର୍ନେସ୍ ହଉ କି ତୁମର ଯେଉଁ ଇଲେକ୍ଟ୍ରିକ୍ ଆର୍କ ଫର୍ନେସ୍ ହଉ, ଯେତେବେଳେ ର ମେଟେରିଆଲଟା ମେଲ୍ଟିଂ ହେଇକି କାଷ୍ଟିଂ ହେଇକି ପଳେଇ ଆସିଲା ସ୍ଲାବ୍ ହେଇକି, ଓକେ, ତାପରେ କ'ଣ ହେବ ନା ତୁମର ରିହିଟିଂ ଫର୍ନେସ୍ରେ ପଡ଼ିବ। ବୁଝିପାରୁଛ ନା? ରିହିଟିଂ ଫର୍ନେସ୍ ମାନେ ଯେଉଁଟା ଆମର ହିଟ୍ ଟ୍ରିଟମେଣ୍ଟ ହେଉଛି, ରିହିଟିଂ ଫର୍ନେସ୍ରେ ପଡ଼ିବ। କ'ଣ ପାଇଁ ନା ଏନେଲିଂ ହେବା ପାଇଁ। ଓକେ, ସେଠୁ କ'ଣ ହେବ ନା ତାର ଏଗେନ୍ ତାକୁ ହିଟ୍ କରିକି ତାକୁ ସଫ୍ଟନେସ୍ ପ୍ରପର୍ଟି ଆଣାହେବ। ଓକେ, ଆଣିଲା ପରେ କ'ଣ ହେବ ନା ତାକୁ ଏଗେନ୍ ଆଣ୍ଡ ଏଗେନ୍ ଯେଉଁ ରୋଲିଂ ମିଲ୍ ଅଛି ତା ଭିତରେ ପ୍ରେସ୍ କରିକି ସେ ହଟ୍ ଅବସ୍ଥାରେ ତାପରେ ସ୍ପ୍ରିଙ୍କଲିଂ ପାଣି କରିକି ତାକୁ କୋଲ୍ଡ କରାହେବ। ଓକେ, ଏଇ ଯେଉଁ ଯେଟା ଯେଉଁ ଆମର HRM ରହିଲା, ହଟ୍ ରୋଲିଂ ମିଲ୍ରେ କ'ଣ ହେବ? ହଟ୍ ରୋଲିଂ ମିଲ୍ରେ ସେ ମେଟାଲଟାକୁ କ'ଣ କରାହେବ ନା ଏମିତି ଗରମ ଥିବ ପୁରା, ସେ ରୋଲିଂ ମିଲ୍ ଗୁଡ଼ା ଦେଖିବ ନା, ପୁରା ମାନେ ହାତ ପାଇବନି ତୁମର, ମାନେ ଏତେ ମୋଟା ମୋଟା ସେଗୁଡ଼ା ପୁରା ହେଲା। ସେ ପ୍ରେସ୍ କରିକି ହାଇଡ୍ରୋଲିକ୍ ପ୍ରେସ୍ ଦେଇକି ତାକୁ କ'ଣ କରାଯିବ ନା ତାକୁ ପତଳା ପତଳା ଚଦରରେ ସବୁ ପରିଣତ କରାଯିବ। ଓକେ, ସେତେବେଳେ ଯେଉଁ ହଟ୍ ରୋଲିଂ ମିଲ୍ରେ କ'ଣ ହେବ ନା ଯେତେବେଳେ ମେଟାଲଟା ପ୍ରେସ୍ ହେବ, ପ୍ରେସ୍ ହେଲା ପରେ ତାକୁ ପାଣି ସ୍ପ୍ରେ କରାହେବ, ତାର କଲର୍ କେଉଁ କଲର୍ ହେଇଯିବ ନା ବ୍ଲାକ୍ କଲର୍ ହେଇଯିବ। ଯେହେତୁ ପୁରା ଗରମ ଥିବ, ପାଣିଟା ପଡ଼ିବ, ସଡ଼ନ୍ ସିଏ ବ୍ଲାକ୍ କଲର୍ ହେବ। ତୁମେ ଭାବିବନି ଯେ ହଟ୍ ମାନେ ହଟ୍ ଅଛି ମାନେ ରେଡ଼୍ କଲର୍ ଦେଖାହେବ, ବୁଝିପାରୁଛ ନା? କ'ଣ କେଉଁ ଭଳିଆ ଦେଖାହେବ ନା ବ୍ଲୁଇସ୍ ଆଣ୍ଡ ବ୍ଲାକ୍ ଏପିୟରେନ୍ସ। କ'ଣ କେମିତି ଦେଖାହେବ? Bluish and black appearance. Okay, option B ହେଲା ତୁମର ଦେଖ, ବ୍ଲୁଇସ୍ ଆଣ୍ଡ ବ୍ଲାକ୍ ଏପିୟରେନ୍ସ ଦେଖାହେବ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the appearance of cold roll sheet? ଯେଉଁଟା କୋଲ୍ଡ ରୋଲିଂ ହେବ ତାର କଲର୍ କେଉଁ ଭଳିଆ ଦେଖାହେବ ନା ତାର କଲର୍ ଦେଖାହେବ silvery colour, plain silver with white appearance. Option D ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା which coated iron is known as galvanized iron? Okay, galvanise ଆଇରନ୍ରେ ତୁମେ କ'ଣ କୋଟିଂ ଦିଆଯାଏ? ଜିଙ୍କ କୋଟିଂ ଦିଆଯାଏ। ଓକେ, ତାହେଲେ ଅପସନ୍ ବି ହେଲା ତୁମର correct, zinc coated. Okay, question number 6 ଦେଖ। Which article is made by the tin plate? Okay, which article, ଏଇ ଯେଉଁ ଟିନ୍ ପ୍ଲେଟ୍ରେ ଆମେ କେଉଁ ଆର୍ଟିକଲଟା ତିଆରି କରିବା, କେଉଁ ଜିନିଷଟା ଆମେ ଟିନ୍ ପ୍ଲେଟ୍ରେ ତିଆରି ହୁଏ? କେଉଁ ପ୍ଲେଟ୍ ନା ଏ ଯେଉଁ ଫର୍ନେସ୍ ସବୁ ଯେଉଁ ଫିଟିଂ ହେଇଥାଏ ନା, ଓକେ, କ'ଣ ଚୁଲା ଯେଉଁ ସବୁ ଫିଟିଂ ହେଇଥାଏ, ଫର୍ନେସ୍ ମିନ୍ସ ଚୁଲା। ଓକେ, ତୁମେ ଭାବିବନି ଯେ ସବୁ ଫର୍ନେସ୍ ମିନ୍ସ ତୁମର ହେଇଗଲା ଯେଉଁ ମାନେ ମେଲ୍ଟିଂ କରିବ। ଫର୍ନେସ୍ ମିନ୍ସ ଚୁଲା। ଓକେ, ଯେଉଁ ଚୁଲା ସବୁ ଫିଟିଂ ହୁଏ ନା, ଫର୍ନେସ୍ ଫିଟିଂ, ଓକେ, ସେ ସବୁ କେଉଁଥିରେ ହେଇଥାଏ ନା ଟିନ୍ ମେଟେରିଆଲରେ। ଓକେ, ଯଦି ତୁମେ ଗୋଟେ ଯିବ ହେଉଛି କ'ଣ ନା ବ୍ଲାଷ୍ଟ ଫର୍ନେସ୍ରେ, କହିବ ଫର୍ନେସ୍ ଫିଟିଂ ହେଉଛି, ବ୍ଲାଷ୍ଟ ଫର୍ନେସ୍ରେ ଆମେ ଟିନ୍ ଲଗେଇଦେବା, ସେ କ'ଣ ମାନେ ଯେଉଁ ସରି ଆମର କ'ଣ କହୁଛି, MSକୁ କ'ଣ ମେଲ୍ଟିଂ କରିବ ର ମେଟେରିଆଲକୁ? ଟିନ୍। ସେ ଫର୍ନେସ୍ ମେଲ୍ଟ ହେଇଯାଇଥିବ ଆଗେ, ହେଲା। ତାହେଲେ ଟିନ୍ ଆର୍ଟିକଲ ଆମେ କେଉଁଠି ୟୁଜ୍ କରିବା ଟିନ୍ ପ୍ଲେଟ୍ଟା ନା ଫର୍ନେସ୍ ଫିଟିଂ। ତମେ ଦେଖ, ଯେଉଁ ଆମର ସବୁ ଗ୍ୟାସ୍ ଚୁଲା ଗୁଡ଼ା ହେଉଛି, ଚୁଲା ହେଲା, ସେଇଟା ସବୁ ଟିନ୍ ଉପରେ ହ୍ୱାଇଟ୍ କୋଟିଂ ଦିଆହେଉଛି, ହେଲା। କ୍ୱେଶ୍ଚନ୍ ନମ୍ବର ଦେଖ, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା which metal, କ'ଣ, which metal sheet is use in dairy? Okay, dairy means କହିବି। ଓକେ, ତାପରେ ହେଲା ଫୁଡ୍ ପ୍ରୋସେସିଂ ଆଉ chemical plant and kitchen ware। ଏଇ ଯେଉଁ ଡାଇରି ମିନ୍ସ ତୁମର ଯେଉଁ ମିଲ୍କ ପ୍ରଡ଼କ୍ଟ ସବୁ ଯେଉଁଠୁ ବାହାରୁଛି, ଓକେ, ଡେରି ଫାର୍ମ, ଡେରିରେ ଗଲା। ଆଉ କ'ଣ ନା ଫୁଡ୍ ପ୍ରୋସେସିଂ, ଯେଉଁଠି ଖାଦ୍ୟ ସବୁ ପ୍ରୋସେସିଂ କରାହେଉଛି, ଆଉ କେମିକାଲ ପ୍ଲାଣ୍ଟରେ, ଆଉ କିଚେନ୍ ୱେୟାର, ଏ ଯେଉଁ କିଚେନ୍ ମିନ୍ସ ରୋଷେଇ ଘରେ ଯେଉଁ ଜିନିଷପତ୍ର ସବୁ ଆସୁଛି, ସେଥିରେ ତିଆରି ହେଉଛି। କେଉଁ ମେଟେରିଆଲରେ, କେଉଁ ସିଟ୍ ମେଟାଲଟାକୁ ଆମେ ୟୁଜ୍ କରୁଛେ? ଓକେ, କେଉଁ ସିଟ୍ ମେଟାଲଟାକୁ ୟୁଜ୍ କରୁଛେ ନା ଷ୍ଟେନଲେସ୍ ଷ୍ଟିଲ୍ଟାକୁ। କାହାକୁ? Stainless steel. ତୁମେ ଦେଖିଥିବ, ତୁମ ରୋଷେଇ ଘର ସବୁ ଜିନିଷକୁ ଆଖି ପକେଇଥିବ, ସବୁଗୁଡ଼ା ଷ୍ଟେନଲେସ୍ ଷ୍ଟିଲ୍ଟା। ଓକେ, ଆଉ କେମିକାଲ ପ୍ଲାଣ୍ଟରେ ଷ୍ଟେନଲେସ୍ ଷ୍ଟିଲ୍ରେ କଳଙ୍କି ବହୁତ କମ୍ ଲାଗେ। ଓକେ, ଆଉ ଫୁଡ଼୍ ପ୍ରୋସେସିଂ, ଯେଉଁ ଖାଦ୍ୟ ଫାଦ୍ୟ ତିଆରି କରାହେଉଛି, ସେଥିରେ କରୋଜନ୍ ଟିକେ କମ୍ ନା, ସେଥିପାଇଁ ଖାଦ୍ୟ ତିଆରି ଆଉ ଡାଇରିଜରେ ବି ଲାଗେ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8କୁ ପଳେଇ ଆସ। Question number 8, which metal sheet is used to make a gutters, expansion joint, okay, roof flashing, hoods, utensil and boiler plate? Okay, 8 number କ୍ୱେଶ୍ଚନଟା ଗୋଟେ IMP ମାରିଥିବ। ଓକେ, 8 ନମ୍ବର କ୍ୱେଶ୍ଚନଟା। ଓକେ, ଦେଖ, 8 ନମ୍ବର କ୍ୱେଶ୍ଚନ କ'ଣ କହିଲା ନା କେଉଁ ମେଟାଲଟା ଆମର to make gutters, expansion joint, okay, ଯେଉଁ ଏକ୍ସପାନ୍ସନ୍ ଜଏଣ୍ଟ ଗଲା, ରୁଫ୍ ଫ୍ଲାସିଂ, ଯେଉଁ ଟପ୍ରେ, ରୁଫ୍ରେ ଟପ୍ରେ ଯେଉଁ ଫ୍ଲାସ୍ ଲାଗିବ, ଆଉ କ'ଣ ହୁଡ୍ସ ଲାଗିବ, କଭର ଯେଉଁ ହେଉଛି, ଆଉ କ'ଣ ନା ୟୁଟେନ୍ସିଲ୍ ଆଣ୍ଡ ବଏଲର ପ୍ଲେଟ୍। ଗୋଟେ ୱାର୍ଡ଼ ମନେ ରଖିବେ, ଯେଉଁ ବଏଲର ପ୍ଲେଟ୍ ଆସିଗଲା ନା, ତ ଆନ୍ସର୍ ଚେଞ୍ଜ କରିଦେଲା ଏଇଠି। Okay, boiler plate, okay, utensil ତ ଏମିତି ବି ହେଉଛି, ଆଉ ରୁଫ୍ ଫ୍ଲାସିଂ, ହୁଡ୍ସ, ଆଉ ଏକ୍ସପାନ୍ସନ୍ ଜଏଣ୍ଟ ଆଉ ଗଟର୍ସ। ତ ୟା ପାଇଁ ଆମର ଆନ୍ସର୍ କ'ଣ ହେବ ନା କପର ସିଟ୍। କ'ଣ? କପର ସିଟ୍। ଅପସନ୍ ଏ ହେଇଗଲା ତୁମର, କପର ସିଟ୍ ଲାଗିବ। କ'ଣ ପାଇଁ ନା ଯେଉଁ ଗଟର୍ସ ଲାଗିଲା, ଓକେ, ଆଉ କ'ଣ ଏକ୍ସପାନ୍ସନ୍ ଜଏଣ୍ଟ, ରୁଫ୍ ଫ୍ଲାସିଂ ହେଲା, ହୁଡ୍ସ, ୟୁଟେନ୍ସିଲ୍ ଆଉ କ'ଣ ହେଲା ନା ବଏଲର ପ୍ଲେଟ୍। ଏଇ ବଏଲର ପ୍ଲେଟ୍ ପାଇଁ ତୁମର ଆନ୍ସର୍ ଚେଞ୍ଜ କରିଦେଲା, ହେଲା କପର। ନହେଲେ ଅନ୍ୟ କେଉଁ ମେଟାଲକୁ ଆମେ ଚିନ୍ତା କରିଥାନ୍ତେ, ବଏଲର ପ୍ଲେଟ୍ରେ ତୁମର କପର ଜଏଣ୍ଟ ଲାଗିବ, କପର ସିଟ୍ ଲାଗିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ ନା which metal sheet is widely used in the construction of airplane, okay, due to their light weight? ଯେଉଁ କେଉଁ ମେଟାଲଟା ଆମର ଏରୋପ୍ଲେନ୍ରେ ତିଆରି ହୁଏ ତାର ଲାଇଟ୍ ୱେଟ୍ ପାଇଁ? ଓକେ, କେଉଁ ମେଟାଲ? ଏଇଟା ଯିଏ ସିଏ କହିବ। କେଉଁ ମେଟାଲ? ଆଲୁମିନିୟମ ସିଟ୍। ତାର ଓଜନ କମ୍ ହେଇଥିବାରୁ ତାକୁ ଆମେ ଏରୋପ୍ଲେନ୍ ତିଆରିରେ ଲଗାଯାଏ। ଓକେ, ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା why aluminium sheets are use in the construction of aeroplane? Okay, ଯେଉଁ ଏରୋପ୍ଲେନ୍ ହେଉଛି, ଏୟାରପ୍ଲେନ୍ ଦେଉଛି, ଓକେ, ତ ଯେଉଁ ଆଲୁମିନିୟମ ସିଟ୍ଟାକୁ ଆମେ କ'ଣ ପାଇଁ, କାହିଁକି ଆମେ ଆଲୁମିନିୟମ ସିଟ୍ଟାକୁ ଏରୋପ୍ଲେନ୍ରେ ୟୁଜ୍ କରିବା? କ'ଣ ପାଇଁ ନା ଲାଇଟ୍ ଇନ୍ ୱେଟ୍। ଓକେ, ଆଉ କ'ଣ ନା ଅପସନ୍ ଦେଖ, ଅପସନ୍ ଲାଇଟ୍ ଇନ୍ ୱେଟ୍ ଦେଲା, ଏପିରେନ୍ସ ଗୁଡ୍ ଦେଲା, ଇଟ୍ ୱେଲ୍ଡେଡ୍ ଇଜିଲି, ଆଉ it can be soldered easily. Okay, ତ ଆନ୍ସର୍ କ'ଣ ହେବ ନା ଲାଇଟ୍ ଇନ୍ ୱେଟ୍, ୱେଟ୍ କମ୍ ହେଇଥିବାରୁ ତାକୁ ଆମେ ୟୁଜ୍ କରିବା। ଓକେ, ଅପସନ୍ ଏ ହେଲା ତୁମର କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ, which metal sheet is used for making the heavy corrosive acid tank? Okay, 11 number କ୍ୱେଶ୍ଚନଟା ଦେଖିବ ତମେ, କ'ଣ କହିଲା ନା which metal sheet is used for, okay, making the highly corrosive acid tank? ଦେଖ, ୟାର ଆନ୍ସର୍ କ'ଣ ହେବ ନା ଲିଡ୍ ସିଟ୍। ଲିଡ୍ ସିଟ୍ଟାକୁ ଆମେ କ'ଣ କରିବା ନା ଯେଉଁଟା ଆମର ହାଇଲି ଯେଉଁ କରୋଜିଭ୍ ଏସିଡ୍ ଟ୍ୟାଙ୍କ ହେଉଛି, ସେଟା କେଉଁଥିରେ, କେଉଁ ସିଟ୍ ମେଟାଲ ତିଆରି ନା ଲିଡ୍ ସିଟ୍ରେ। ଓକେ, କେଉଁଥିରେ? ଲିଡ୍ ସିଟ୍। ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, ଦେଖ, ଏବେ ଆମର ଏକ୍ସରସାଇଜ କେତେ ହେବ ନା ଏକ୍ସରସାଇଜ 3.44। ଓକେ, 3.44 ଦେଖ, ହ୍ୟାଣ୍ଡ ସିୟର କାହା ବିଷୟରେ ପଢ଼ିବା ନା ହ୍ୟାଣ୍ଡ ସିୟର। ଓକେ, ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା what is the name of the part marked X? ଏଇ ଯେଉଁ ଏକ୍ସ ଯେଉଁ ଦେଲା, ଓକେ, ଏଇଟା କ'ଣ? ଦେଖ, ଏଇ ଯେଉଁ ୟାର ଆଗେ ପାର୍ଟ ଗୁଡ଼ା ଜାଣିଦେବା ଦରକାର। ଓକେ, ୟାର ପାର୍ଟ ଏଇଟା ହେଲା ଲୋୟର ସିୟର। ଓକେ, ଏଇ ଯେଉଁ ଏକ୍ସଟା ଦେଲା, ଏଇଟା କ'ଣ ନା ଏଇଟା ହେଲା ଲୋୟର ସିୟର।
Lower blade, sorry, lower shear ନୁହେଁ, ଲୋୟର ବ୍ଲେଡ୍। ଏଇଟା ହେଲା ଅପର ବ୍ଲେଡ୍, ଅପର ବ୍ଲେଡ୍। ଏଇଟା ହେଲା ଟୋଟାଲଟା ହେଲା ବଡି। ଓକେ, ଆଉ ଗୋଟେ ଏଇଟା ହେଲା କ'ଣ ନା କ୍ଲାମ୍ପିଂ ଯେଉଁ ଡିଭାଇସ୍ ଅଛି। ଓକେ, ଏଇଟା କ'ଣ? କ୍ଲାମ୍ପିଂ ଡିଭାଇସ୍। ଓକେ, ଆଉ ଏଇଟା ହେଲା କ'ଣ ନା ତୁମର ହ୍ୟାଣ୍ଡେଲଟା। ତାହେଲେ ଦେଖ, ୟାର ଯାହା ବି ପାର୍ଟ ଦେଲେ ତୁମେ କରିପାରିବ। ତୁମେ ବେଟର୍ ହେବ ମୋ ହିସାବରେ ତୁମେ ୟାକୁ କେତେବେଳେ ବହିରୁ ଦେଖିବ। ଓକେ, କ'ଣ ଦେଖିବ? ବହିରୁ ଦେଖିବ। ଓକେ, ବହିରୁ ଦେଖିଲା ମାନେ ତୁମମାନଙ୍କର ଆଇଡ଼ିଆ ଆସିଯିବ ୟାର ପାର୍ଟ ମୁଁ ବୁଝେଇବା ସାଥିରେ। ଯେତେବେଳେ ତୁମେ ଆସାଇନମେଣ୍ଟ ପଢ଼ିବ, ବହିରୁ ୟାର ସବଜେକ୍ଟିଭ ପଢ଼ି ପଢ଼ି ପଳେଇବ, ତୁମକୁ ପୁରା ଡାଉଟ୍ କ୍ଲିୟର ହେଇଯିବ। ଓକେ, ତାପରେ ଦେଖ, ତାହେଲେ ୟାର ଆନ୍ସର କ'ଣ? What is the name of the part mark as X? ଏଇ ଯେଉଁ ଏକ୍ସ ପାର୍ଟଟା ମାର୍କ ହେଇଛି, ୟାର ନାଁ କ'ଣ ନା ଲୋୟର ବ୍ଲେଡ୍। କ'ଣ? ଅପସନ୍ ସି ହେଲା ଲୋୟର ବ୍ଲେଡ୍। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା which machine is used to cut the sheet metal up to କେତେ ଥିକନେସ୍ ନା 3 mm। ଯେଉଁ 3 mmଟାକୁ କ'ଣ କରିବ ନା ସେ ପରୀକ୍ଷାରେ ଦେଇଦେବ 10। ଯେଉଁ SWG ମାନେ କ'ଣ ଜାଣିଛ ନା ସେପ୍। ଓକେ, SWG ମାନେ SWG ହେଇଗଲା ତୁମର କ'ଣଟା? ଛାଡ଼, ମୁଁ ଏକ ମନେ ପକେଇ କହିବି, ମାଇଣ୍ଡକୁ ଆସୁନି ଏବେ। ଓକେ, ଏଇ ଯେଉଁ 10 mmଟା ହେଲା ତୁମର 10 SWG ସାଥିରେ ସମାନ। ଓକେ, ତାପରେ ଆସିଗଲା ତୁମର କେଉଁ ମେସିନ୍ରେ, ଆମେ କେଉଁ ମେସିନ୍ରେ କାଟିପାରିବା 3 mm ବା 10 ଯେଉଁ ସେଫ୍ ୱାର୍କିଂ ଗଜ୍ ବୋଧେ କ'ଣ SWG। Okay, ଦେଖିବି, ମୁଁ କହିବି। ଓକେ, ତ ୟାର ହେଲା 10 SWG। ଏଇଟା ସାଇଜ୍ ଅଫ୍ ୱେୟାର ଗଜ୍ ବୋଧେ, 10 ସାଇଜ୍ ଅଫ୍ ୱେୟାର ଗଜ୍ କି କ'ଣ ଗୋଟେ ଅଛି SWGରେ, ମାଇଣ୍ଡକୁ ଆସୁନାହିଁ ମୋର। ଓକେ, ମୁଁ ଦେଖିବି, ଲେଟ୍ ଇଟ୍। ଚାଲ, ଏବେ କ'ଣ ହେଲା? Which machine, କେଉଁ ମେସିନ୍ଟା କାଟିବ sheet metal up to the thickness of 10 mm, okay, ବା 10 SWG, କେଉଁ ମେସିନ୍ କାଟିବ ନା ଦେଖ, ଏଇ ଯେଉଁ ତୁମର ଦେଲା ହ୍ୟାଣ୍ଡ ଲିଭରଟା, ଆମେ ଏବେ ହ୍ୟାଣ୍ଡ ଲିଭର ସେୟାର ପଢ଼ୁଛେ, ତ ଏହାର ଆନ୍ସର ହେବ କ'ଣ ନା hand lever shear, option D ହେଲା ତୁମର କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ। କ୍ୱେଶ୍ଚନ୍ ନମ୍ବର 3 କ'ଣ? Which shearing machine is operated by foot? Okay, କେଉଁ ମେସିନ୍ଟା ପାଦରେ ଆମେ ଅପରେଟିଂ କରିପାରିବା? ଓକେ, କେଉଁ ମେସିନ୍ଟା ନା ସ୍କୋୟାରିଂ ସିୟର। କେଉଁଟା? ସ୍କୋୟାରିଂ ସିୟର। ମୁଁ ଏଇଟା ଅପରେଟିଂ କରିଛି। ଓକେ, ସ୍କୋୟାରିଂ ସିୟର। ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା what is the name of the machine shown in figure? ଏଇ ଯେଉଁ ଫିଗରଟା ଦେଇଛି ମେସିନ୍ଟା, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା, ଦେଖ, ୟାର ପାର୍ଟ ଗୁଡ଼ା ଦେଖିନିଅ। ଏଇଟା ହେଲା କ'ଣ? ଫୁଟ୍, କ'ଣ? ଫୁଟ୍ ଟ୍ରେଡେଲ୍। ଓକେ, ଏର କ'ଣ ନା ଫୁଟ୍ ଟ୍ରେଡେଲ୍। ଏଇଠି ତୁମେ ପାଦରେ ଜାକିବ। କ'ଣ କରିବ? ପାଦରେ ଜାକିବ। ଓକେ, ପାଦରେ ଜାକିଲେ ଏଠି ଗୋଟେ ସ୍ପ୍ରିଙ୍ଗ ଲାଗିଛି ଦେଖ। ଓକେ, କ'ଣ ଲାଗିଛି? ସ୍ପ୍ରିଙ୍ଗ ଲାଗିଛି। ଏ ବ୍ୟାକ୍ ସାଇଡ଼୍ର ଦେଇନାହିଁ। ଏଠି ଗୋଟେ କ୍ୟାମ୍ ମେକାନିଜିମ୍ ଅଛି। କ'ଣ ଅଛି? କ୍ୟାମ୍ ମେକାନିଜିମ୍ ଏଠି ଦେଇନାହିଁ। ଓକେ, ଏଇଟା ସିୟର ହୋଲ୍ଡର ଲିଭର ଦେଇଛି। ଓକେ, ତାପରେ ଆଡ଼ଜଷ୍ଟେବୁଲ୍ ବ୍ୟାକ୍ ଗଜ୍ ଦେଇଛି, ବେଡ୍ ଆଡ଼ଜଷ୍ଟେବୁଲ୍ ସ୍କ୍ରୁ ଦେଇଛି, ସ୍କୋୟାରିଂ ଗଜ୍ ଦେଇଛି, ଆଉ ଫ୍ରଣ୍ଟ ଗଜ୍ ଦେଇଛି, ସିଟ୍ ହୋଲ୍ଡର ଦେଇଛି। ଏଇଠି କ'ଣ କରିବ ନା ଏଇ ଯେଉଁ ଜାଗାରେ ତୁମେ ପ୍ଲେଟ୍ଟାକୁ ପକେଇବ। ଓକେ, ପ୍ଲେଟ୍ ପକେଇଲ, ଭିତରକୁ ଗଲା। ଭିତରକୁ ଗଲା ପରେ ଏଇ ଜାଗାରେ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ ଏ ଲେଫ୍ଟକୁ ଲଗେଇଲେ ତୁମେ ପ୍ଲେଟ୍ଟା ପୁରା ଏ ବାଡ଼ ସାଥିରେ, ଯଦି ଆମର ଯେଉଁ ସ୍କୋୟାରିଂ ଗଜ୍ ସାଥିରେ ଯେତେବେଳେ ପୁରା ଆଡ଼ଜଷ୍ଟ ହେଇକି ଯିବ, ତାହେଲେ ସେ ପୁରା ପରଫେକ୍ଟଲି ସିଧା ହେଇକି ଯିବ। ଆଉ ଗୋଟେ ବ୍ୟାକ୍ ସାଇଡ଼୍ରୁ ଥିବ ତୁମର, ଦେଖିବ, adjustable back gauge. Okay, adjustable black gauge ବା ବ୍ଲାକ୍ ଗଜ୍ ନୁହେଁ, ଏଇଟା ଆଡ଼ଜଷ୍ଟେବୁଲ୍ ବ୍ୟାକ୍ ଗଜ୍ ହେଲା। ଇଏ କ'ଣ କରିବ ନା ବ୍ୟାକ୍ ସାଇଡ଼୍କୁ ଆମର ଯେତିକି ରହିବା କଥା ସେପଟୁ ସେ ଗାଇଡ଼ କରିବ। ଓକେ, ରହିଲା ପରେ କ'ଣ ହେବ ନା ମେଟାଲ ଆମେ ପୁରା ସେଟିଂ କରିଦେଲେ। ସେଟିଂ କରିଦେଲା ପରେ ଏଇ ଯେଉଁ ସିଟ୍ ହୋଲ୍ଡର ଯେଉଁ ଲିଭରଟା ଅଛି, ତାକୁ ଆମେ ଡାଉନ୍ କରିଦେବା। ଡାଉନ୍ କରିଦେଇକି ୟାକୁ ପାଦରେ ଜାକିଦେଲେ ଏ ସ୍ପ୍ରିଙ୍ଗଟା ଯିବ। ଗଲା ପରେ ସେ ଉପରେ ଯେଉଁ କ୍ୟାମ୍ ମେକାନିଜିମ୍ ଅଛି, ସେ ଅପରେଟିଂ ହେଇଯିବ। ଅପରେଟିଂ ହେଲେ ଏ ଉପରେ ଯେଉଁ ବ୍ଲେଡ଼ଟା ଅଛି, ସେଇଟା ଆସିକି ମେଟାଲଟାକୁ ବାଡ଼େଇ ହେବ। ବାଡ଼େଇ ହେଲା ପରେ ମେଟାଲଟା କଟିକି ଏ ବ୍ୟାକ୍ ସାଇଡ଼କୁ ଗଳି ପଡ଼ିବ। ଓକେ, ୟାର ନାଁ କ'ଣ ନା ସ୍କୋୟାରିଂ ସିୟର। କ'ଣ? Squaring shear, option C. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା which is provide, okay, which is provide to hold the sheet firmly in squaring sheet? ଏ ଯେଉଁ ସ୍କୋୟାରିଂ ଯେଉଁ ସିୟର ରହିଲା, ସ୍କୋୟାରିଂ ସିୟରରେ କ'ଣ ପ୍ରୋଭାଇଡ଼ ହେଇଛି, କ'ଣ କେଉଁ ପାର୍ଟଟା ଦିଆହେଇଛି ମେଟାଲଟାକୁ ସ୍କୋୟାର କରିକି ମାନେ ଧରିକି ରଖିବା ପାଇଁ? ଓକେ, କ'ଣଟା ଦିଆହେଇଛି ଦେଖ। ଏଇ ଯେଉଁ ଆମର ସିଟ୍ ହୋଲ୍ଡର ଅଛି ଅପସନ୍ ସିରେ, ଏ କ'ଣ, ଏହାର କାମ କ'ଣ ନା ସିଟ୍ଟାକୁ ଧରିକି ରଖିବ, seat holder. Okay, option C ହେଲା କରେକ୍ଟ। ତାପରେ 6 ନମ୍ବର କ'ଣ କହିଲା ନା which part is adjustable, କେଉଁ ପାର୍ଟଟା adjustable and keep at right angle to the cutting blade in squaring shear? Squaring ସିୟରରେ କେଉଁ ପାର୍ଟଟା ଆଡ଼ଜଷ୍ଟେବୁଲ୍ ହେଇପାରିବ ଆଉ keep the right angle to the କ'ଣ, ମାନେ ଯେଉଁ ଜବ୍ଟାକୁ କ'ଣ କରିବ ନା ରାଇଟ୍ ଆଙ୍ଗେଲରେ, ମାନେ keep at right angle to the cutting blade, ଯେଉଁ କଟିଂ ବ୍ଲେଡ଼ଟା ଅଛି ତାକୁ ରାଇଟ୍ ଆଙ୍ଗେଲରେ ଧରିକି ରଖିବ। କେଉଁ ପାର୍ଟଟା ନା କେଉଁ ପାର୍ଟ ହେଇଗଲେ ତୁମର ଆସିଗଲା। ଦେଖ, ଏ ଯେଉଁ ସ୍କୋୟାର ଗଜ୍ ଦେଇଛି, କ'ଣ ସ୍କୋୟାର ଗଜ୍, ଏ square gauge right angle perfectly maintain କରିକି ରଖିବ ଆଉ ସେଟା ହେଲା ଆଡ଼ଜଷ୍ଟେବୁଲ୍। ଆମ ସାଇଜ୍ ଅନୁସାରେ ତାକୁ ଆମେ ଆଡ଼ଜଷ୍ଟେବୁଲ୍ କରିକି ରଖିପାରିବା। କେଉଁଟାକୁ? ସ୍କୋୟାର ଗଜ୍ଟାକୁ। ତାପରେ 7 ନମ୍ବର ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା what is the name of the machine shown in figure? ଏଇ ଯେଉଁ ଫିଗର ଦେଇଛି, ଏଇ ଫିଗରରେ ଏଇ ଯେଉଁ ମେସିନ୍ର ନାଁଟା କ'ଣ? ଓକେ, ଏଇ ଫିଗରରେ ଏଇ ମେସିନ୍ର ନାଁ କ'ଣ? ଦେଖ, ଏଇ ମେସିନ୍ ଯେଉଁ ହେଲା ତୁମର ଗୁଲିଟାଇନ୍ ସିୟର, ଗୁଲିଟାଇନ୍ ସିୟର, ବଟ୍ ଏଠି ଦେଖ, ଏଟା ହେଲା ପାୱାର ଅପରେଟେଡ୍। ଓକେ, କ'ଣ ଗୁଲିଟାଇନ୍ ସିୟରଟା ଏଠି ସୁଇଚ୍ ଅଛି ୟାର। ଓକେ, ଏଟା ହେଲା କ'ଣ ନା ପାୱାର ଗୁଲିଟାଇନ୍ ସିୟର। ଅପସନ୍ ଡି ହେଲା ତୁମର କରେକ୍ଟ। ଓକେ, ଏଠି ଦେଖୁଛ ନା ଅନ୍ ଅଫ୍ ସୁଇଚ୍ ଦେଇଛି ଏଇଠି। ଓକେ, ଏଟା ତାହେଲେ କ'ଣ ହେଲା ନା ପାୱାର ଦ୍ୱାରା ଅପରେଟେଡ୍। ତ ଏଇଟା power operated guillotine shear. Okay, option D ହେଲା କରେକ୍ଟ। ତାର କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 8 କହିଲା ତୁମର what is the name of the part mark as X? ଏଇ ଯେଉଁ ଏକ୍ସ ଦେଲା, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା କ'ଣ ନା ସ୍କୋୟାରିଂ ଗାଇଡ୍। କ'ଣ? ସ୍କୋୟାରିଂ ଗାଇଡ୍। କାହିଁକିନା ଏଇଠି ଦେଖୁନ ତୁମେ ଫିଗର ଏଇଠି ଦେଇଛି, ଏହାର ନାଁ କ'ଣ ନା ସ୍କୋୟାରିଂ ଗାଇଡ୍। ତ ଏହାର ନାଁ କ'ଣ ନା ସ୍କୋୟାରିଂ ଗାଇଡ୍। ଅପସନ୍ ସି ହେଲା କରେକ୍ଟ। ଓକେ, ୟାର ନାଁ କ'ଣ ହେଲା ତାହେଲେ? ସ୍କୋୟାରିଂ ଗାଇଡ୍। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା what is the name of the process shown? ଏଇ ଯେଉଁ ଫିଗରରେ ଯେଉଁ ପ୍ରୋସେସ୍ ଦିଆହେଇଛି, ଏ ପ୍ରୋସେସ୍ର ନାଁ କ'ଣ? ଦେଖ, ଏ ଗୋଟେ ଷ୍ଟପର ଭଳିଆଟା ଅଛି। ଓକେ, ଏ ତା କ'ଣ କରୁଛି ନା ଆଣିକି ହାତରେ ଏଠି ସେଟ୍ କରୁଛି କେତିକ ଆମେ ମେଜରମେଣ୍ଟ ନେବା। ଓକେ, ଏଇ ଯେଉଁ ପାର୍ଟଟା ସେ ହାତରେ ଧରିଛି ତାର ନାଁ କ'ଣ? ତାର ନାଁ କ'ଣ ସିଏ ଇଏ କରୁଛି। ଓକେ, ୟାର ନାଁ ଦେଖ କ'ଣ। ଏଇଟା ହେଲା ଗୋଟେ ଷ୍ଟପରଟା। ଆକ୍ଚୁଆଲି ଏଇ ଜାଗାରେ ଆସିକି ପ୍ଲେଟ୍ଟା ରହିବ। Set the stop to the required size using the scale, then tighten. କ'ଣ କରୁଛି ନା କ'ଣ କରୁଛି ଏ ଦେଖ, set the stop to provide to required size. ଯେତିକ ସାଇଜ୍ ଆମର ଦରକାର, ଏଠି ମେଜରମେଣ୍ଟ ହେଇଛି, ଯେତିକ ସାଇଜ୍ର ଆମର ପ୍ଲେଟ୍ଟା ରହିବ କଟିଂ ପାଖରୁ ସେତିକ ଆମେ ସେଟ୍ କରୁ। ଧର ମୋତେ ଏଇଠି ଏତିକ 100 ସେଣ୍ଟିମିଟର ଦରକାର। କେତେ? 100 ସେଣ୍ଟିମିଟର ଦରକାର। ମୁଁ ଏଇଠି ଏତିକ 100 ରଖିଦେନି। ମୋତେ ପ୍ଲେଟ୍ଟା ଦରକାର କେତେ? 100 ସେଣ୍ଟିମିଟର। ଯେତେବେଳେ ମୁଁ କଟିଂ କରିବି, ମୁଁ ଏଇଟା ବ୍ଲେଡ଼ଟା ରହିଲା, ମୁଁ ଏ ବ୍ଲେଡ଼ ପାଖରୁ ଏତିକ 100 ସେଣ୍ଟିମିଟର ମୁଁ ଏଇଠୁ ସେଟ୍ କରିଦେବି। ଦେନ୍ ସେ ପାଖକୁ ତାର ଯାହା ରେଷ୍ଟ ଅଛି ତାର କଟିଯାଉ। ଏଠି କ'ଣ କଲି ନା ଗୋଟେ ଷ୍ଟପର ଲଗେଇଦେଲି ମୁଁ ରିକ୍ୱାର୍ଡ଼ ସାଇଜ୍ରେ। ଲଗେଇ ଦେଇକି ତାକୁ କ'ଣ କଲି ନା using the scale and tighten, ତାକୁ ଟାଇଟ୍ କରିଦେଇକି ଛାଡ଼ିଦେଲି। ଓକେ, ତାହେଲେ ଅପସନ୍ ଡି ହେଇଗଲା ମୋର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10 କ'ଣ? Question number 10। Question number 10 କ'ଣ କହିଲା ନା which machine is used to cut the large sheet into piece to handle the sheet easily? କ'ଣ କହିଲା ନା which machine is used to cut the large sheet, ଯେଉଁ ଲାର୍ଜ ସିଟ୍ ଅଛି ଆମର। Okay, which machine used to cut the large sheet into piece to handle sheet easily? Okay, କ'ଣ କରିବ ନା ଯେଉଁ ସିଟ୍ଟା ରହିଲା, ବଡ଼ ବଡ଼ ସିଟ୍ ରହିଲା, ତାକୁ କ'ଣ କରିବ? ପିସ୍ କରିବ ଛୋଟ ଛୋଟ ପିସ୍ରେ, ତାକୁ ଇଜିଲି ବହୁତ ସୁବିଧା ଭାବରେ ଧରିବା ପାଇଁ, ଯେଉଁ ଧରିବାଟା ବହୁତ ସୁବିଧା ହେବା ପାଇଁ ଆମେ କେଉଁ ମେସିନ୍ରେ ଆମେ ତାକୁ କାଟିବା? କେଉଁ ମେସିନ୍ରେ କାଟିବା ନା ସ୍କୋୟାରିଂ ସିୟରରେ। କେଉଁ ମେସିନ୍ରେ? ସ୍କୋୟାରିଂ ସିୟର। ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ କ'ଣ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା what is the name of the process? What is the name of the process shown? ଏ ଯେଉଁ ପ୍ରୋସେସଟା ଦେଇଛି ତାର ନାଁ କ'ଣ? ଓକେ, ତାର ନାଁ ହେଲା କ'ଣ ନା ଅପସନ୍ ଏ ଦେଖ। ଓକେ, ଏଇ ଯେଉଁ ପ୍ରୋସେସ୍ ଆକ୍ଚୁଆଲି ଏ କରୁଛି କ'ଣ ଦେଖ। ଓକେ, ଏ କ'ଣ କଲା? ଯେଉଁ ମେଜରମେଣ୍ଟଟା କରିବ ଇଏ, ଓକେ, ଏଇ ଯେଉଁ ମେଜରମେଣ୍ଟଟା କରିବ, ପରଫେକ୍ଟଲି ସେ ତାକୁ ସେଟିଂ କରୁଛି। ଓକେ, କ'ଣ କଲା ନା ଦା ଷ୍ଟପର ତ ଷ୍ଟପର ଲଗେଇବା ଅଲଗା, ଏଟା କ'ଣ କରୁଛି ନା ମେଜରମେଣ୍ଟ, ଯେଉଁ ମେଜରମେଣ୍ଟଟା କରିବ ତମେ, ଯେଉଁ ମେଜରମେଣ୍ଟ, ଯେଉଁ ଗୋଟେ ଗଜ୍ ବ୍ରାକେଟ୍ ଅଛି, ଓକେ, ସେ ଗଜ୍ ବ୍ରାକେଟ୍ ସାଥିରେ ମେଜରମେଣ୍ଟଟା ପରଫେକ୍ଟଲି ଅଛି କି ନାହିଁ କ'ଣ କରୁଛି ନା ସେଟ୍ କରୁଛି। Measurement taken close to the gauge bracket, ଯେଉଁ ଗଜ୍ ବ୍ରାକେଟ୍ ଅଛି ତା ହାତରେ ଇଏ କ'ଣ କରୁଛି ନା ମେଜରମେଣ୍ଟଟାକୁ ଚେକ୍ କରୁଛି। ଓକେ, ତାହେଲେ ଅପସନ୍ ସି ହେଇଗଲା ତୁମର କରେକ୍ଟ। ଦେଖ, ଏବେ ଆମେ କେତେ କରିବା ନା ଏକ୍ସରସାଇଜ ନମ୍ବର, ଦେଖ, ଏବେ ଆମେ କେତେ କରିବା ନା ଏକ୍ସରସାଇଜ ନମ୍ବର ଯେଉଁ ଆମେ କରିବା କେତେ ନା 3.45ରୁ 47 ପର୍ଯ୍ୟନ୍ତ କରିବା। ଓକେ, ତ ଏଇ ଯେଉଁ ଏକ୍ସରସାଇଜ ନମ୍ବର 3.45ରୁ ଯେଉଁ 47, ଯେଉଁ 45ରୁ 47 ରହିଲା, ଏଥିରେ ବହୁତ ସାରା ଇଏ ଅଛି। ତା ଭିତରେ ଆମେ କ'ଣ ପଢ଼ିବା ନା ପଞ୍ଚ ସବୁ ଭେରାଇଟି ଉପରେ, ପଞ୍ଚ ଉପରେ ଆଲୋଚନା କରିବା। ଓକେ, କେତେ ଗୁଡ଼ା ସିଟ୍ ମେଟାଲ ଟୁଲ୍ ଯେଉଁ ରହୁଛି ତା ଉପରେ ସବୁ ଆଲୋଚନା କରିବା। କ୍ୱେଶ୍ଚନ୍ ଟିକେ, ଭିଡ଼ିଓ ଟିକେ ଏଇ ଟପିକ୍ ପାଇଁ ଲଙ୍ଗ ହେବ, କାହିଁକିନା ଏଥିରେ କ୍ୱେଶ୍ଚନ୍ ପାଖାପାଖି ନିୟର ଆବାଉଟ୍ 32ଟା କ୍ୱେଶ୍ଚନ୍ ଅଛି। ଓକେ, ତ ପେସେନ୍ସ ଧରିକି ଦେଖ। ଓକେ, ଆଶା କରିବି ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ ପୁରା। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ହେଲା ନା କ୍ୱେଶ୍ଚନ୍ ନମ୍ବର 1 ହେଲା, what is the name of the tool use in sheet metal for scribing large circle? Okay, କ'ଣ ହେଲା ନା କେଉଁ ଟୁଲ୍ଟା ଆମେ ୟୁଜ୍ କରିବା ସିଟ୍ ମେଟାଲରେ ଗୋଟେ ବଡ଼ ସାର୍କେଲ୍, ଓକେ, ଡ୍ର କରିବା ପାଇଁ? ଓକେ, କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିବା, ଯେଉଁ ଟୁଲ୍ଟା ୟୁଜ୍ କରିବା କ'ଣ ନା ଟ୍ରାମେଲ୍। କ'ଣ? ଟ୍ରାମେଲ୍। ଅପସନ୍ ବି ହେଲା ତୁମର ଟ୍ରାମେଲ୍। ଟ୍ରାମେଲ୍ ତୁମେ ୟୁଜ୍ କରୁଛ। ଦେଖ, ଟ୍ରାମେଲ୍ଟା ଏମିତି ହେଇଥିବ, ଫିଗର ଦେଖିବ ତୁମେ, ଟ୍ରାମେଲ୍ଟା ଏମିତି ହେଇଥିବ, ଗୋଟେ ଏମିତି ଲାଗିଥିବ ଆଉ ଗୋଟେ ତାର ଏଠି ପଏଣ୍ଟର ଥିବ। ଓକେ, ତାପରେ ପଳେଇ ଆସ କ'ଣ question number 2। Question number 2, what is the name of the gauge used to measure the sheet metal thickness? Okay, ଯେଉଁ ସିଟ୍ ମେଟାଲ ଅଛି ତାର ଥିକନେସ୍ ଚେକ୍ କରିବା ପାଇଁ ଆମେ କେଉଁ ଗଜ୍ ୟୁଜ୍ କରିବା ନା standard wire gauge. Option D ହେଲା ତୁମର କରେକ୍ଟ। କ୍ୱେଶ୍ଚନ୍ ନମ୍ବର 3 ଦେଖ, what is the name of the tool shown in figure? ଏ ଯେଉଁ ଫିଗରଟା ଦେଲା, ୟାର ନାଁ କ'ଣ? ଏଇଟା ହେଲା ଗୋଟେ ହଲୋ ପଞ୍ଚ। କ'ଣ? ହଲୋ ପଞ୍ଚ। ଅପସନ୍ ଡି ହେଲା ତୁମର କରେକ୍ଟ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା କ୍ୱେଶ୍ଚନ୍ ନମ୍ବର ଆସିଗଲା ତୁମର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା? What is the name of the tools, okay, used to joint the sheet metal? Okay, ଯେଉଁ ସିଟ୍ ମେଟାଲକୁ ଜଏଣ୍ଟ କରିବା ପାଇଁ, ଓକେ, କେଉଁ ଟୁଲ୍ଟା ଆମେ ବ୍ୟବହାର କରିବା? ଓକେ, କେଉଁ ଟୁଲ୍ଟା ଆମେ? ସଲ୍ଡରିଂ ଆଇରନ୍। କେଉଁ ଟୁଲ୍ ନା ସଲ୍ଡରିଂ ଆଇରନ୍। ଅପସନ୍ ବି ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, ଏଇ ଯେଉଁ ଫିଗରଟା ଦେଲା, ମୁଁ ତୁମକୁ କହୁଥିଲି ଜଷ୍ଟ ଏବେ ଟ୍ରାମେଲ୍ ବିଷୟରେ, ୟାର ଏଇ ଯେଉଁ ଫିଗରଟା ଦେଲା, what is the name of the device shown? ଏଇ ଯେଉଁ ଡିଭାଇସଟା ଦେଖେଇଛି ତୁମକୁ, ୟାର ନାଁ କ'ଣ? ୟାର ନାଁ ହେଲା ତୁମର ଟ୍ରାମେଲ୍, option A. Okay, option A ହେଲା ତୁମର କରେକ୍ଟ ଆନ୍ସର, ଟ୍ରାମେଲ୍। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ? କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? What is the name of the tool shown? ଏଇ ଯେଉଁ ଫିଗରରେ ଦେଇଛି, ଏଇ ଯେଉଁ ଟୁଲ୍ର ନାଁ କ'ଣ? ଏଟା ଦେଖ, ଏଇଟା ଗୋଟେ ସ୍ନିପ୍ଟା, ୟାର ଯେଉଁ କଟିଂ ଏଜ୍ଟା ଅଛି, ଏଟା ବେଣ୍ଡ ଅଛି ନା ଷ୍ଟ୍ରେଟ୍ ଅଛି? ଏଟା ଷ୍ଟ୍ରେଟ୍ ଅଛି। ତାହେଲେ ୟାର ଆନ୍ସର କ'ଣ ହେଲା ନା ଏଟା ହେଲା ଷ୍ଟ୍ରେଟ୍ ସ୍ନିପ୍। କ'ଣ? ଷ୍ଟ୍ରେଟ୍ ସ୍ନିପ୍, ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କଲା, what is the name of the tool shown? ଏଇ ଯେଉଁ ଟୁଲ୍ଟା ଦେଲା, ଏ ଟୁଲ୍ଟା ତୁମର କ'ଣ? ଏ ଟୁଲ୍ଟା ହେଲା ତୁମର ଗୋଟେ ଟାଇପ୍ ଅଫ୍ ହମର, ଯେଉଁ ସିଟ୍ ମେଟାଲ ହମର ସବୁ ଭେରାଇଟି ପ୍ରକାର ଅଛି ନା, ଏଟା ଗୋଟେ ସିଟ୍ ମେଟାଲ ହମର। ୟାର ନାଁ କ'ଣ? ୟାର ନାଁ ହେଲା ପିନିଂ ହମର। କ'ଣ? ପିନିଂ ହମର। ଓକେ, ତୁମେ ଦେଖ, ଫିଗରଟାକୁ ଭଲସେ ଦେଖ, ମୁଁ ତ ତା ଉପରେ ସାର୍କେଲ କରିଦେଲି। ଦେଖ, ୟାର ନାଁ ହେଲା କ'ଣ ନା ପିନିଂ ହମର। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 8। କେତେ? କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 8 କହିଲା, what is the name of the stake shown figure? ଏଇ ଯେଉଁ ଫିଗରରେ ଦେଲା, ଏଇ ଯେଉଁ ଷ୍ଟେକ୍ଟା ଦେଇଛି, ଏଇଟା ଷ୍ଟେକ୍ ତୁମେ ଜାଣିପାରୁଛ, ବହି ଦେଖିବ, ଷ୍ଟେକ୍ ବିଷୟରେ ଡିଟେଲ୍ସ ଦିଆହେଇଛି। ଏଇ ଯେଉଁ ଷ୍ଟେକ୍ଟା ଦେଲା ତୁମର, ୟାର ନାଁ କ'ଣ? ୟାର ନାଁ ହେଲା ତୁମର ହେଚେଟ୍ ଷ୍ଟେକ୍। କ'ଣ? ହେଚେଟ୍ ଷ୍ଟେକ୍। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଦେଖ, ତୁମର ଏଇ ଯେଉଁ ଆନ୍ସର୍ ଦେଲା ହେଚେଟ୍ ଷ୍ଟେକ୍। ବାକି ଏଇ ଯେଉଁ ଷ୍ଟେକ୍ଟା ତୁମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ଓକେ, ମୁଁ ଯେହେତୁ କ୍ଲାସ୍ କରିନାହିଁ, ବାକି ତୁମକୁ ଖାଲି ଜଷ୍ଟ ମାନେ ଏମିତି କହିଦେଉଛି। ଓକେ, ଷ୍ଟେକ୍ଟା କ'ଣ? ଷ୍ଟେକ୍ଟା ହେଲା ତୁମର ସିଟ୍ ମେଟାଲର ଏନଭିଲ୍। କ'ଣ? ସିଟ୍ ମେଟାଲର ୟାକୁ ଏନଭିଲ୍ ବୋଲି କୁହାଯାଏ। ଓକେ, ଇଏ ଜବ୍କୁ ମାନେ କ'ଣ କରିବ ନା ସପୋର୍ଟ କରିବ ଆଉ ବେଣ୍ଡିଂ କରିବ।
ଓକେ, ଆଉ କ'ଣ ନା ବେଣ୍ଡିଂ, ସିମିଂ, ଫର୍ମିଂ ଏସବୁ କାମ କରିବ। ଓକେ, ଷ୍ଟେକ୍ର କାମ କ'ଣ ନା ବେଣ୍ଡିଂ ଆଉ ସିମିଂ, ଆଉ କ'ଣ କରିବ ନା ଅର୍ ଫର୍ମିଂ କରିବ। କ'ଣ? ଫର୍ମିଂ। ଏତିକି ଏହାର କାମ। ଓକେ, ଏଇ ଯେଉଁ ତୁମର ହେଚେଟ୍ ଷ୍ଟେକ୍ଟା ଆଇଲା, ହେଚେଟ୍ ଷ୍ଟେକ୍ କ'ଣ କରିବ ନା ସାର୍ପ ବେଣ୍ଡିଂ କରିବ। କ'ଣ କରିବ? ସାର୍ପ ବେଣ୍ଡିଂରେ କରିବା ପାଇଁ ଆମକୁ ୟୁଜ୍ କରିବ ଇଏ। ଓକେ, ଆଉ ଏଇ ଯେଉଁ ଫୁନେଲ୍ ଷ୍ଟେକ୍ଟା, ଓକେ, ଫୁନେଲ୍ ଷ୍ଟେକ୍ ମନେ ରଖିବ, ଏଇଟା ଟେପର ଆର୍ଟିକଲ ପାଖରେ ଫର୍ମିଂରେ କାମରେ ଆସିବ। କେଉଁଠି? ଟେପର ଆର୍ଟିକଲ। ଓକେ, ତାପରେ ଯେଉଁ ହାଫ୍ ମୁନ୍ଟା, ଓକେ, ହାଫ୍ ମୁନ୍ଟା ଦେଖ, ଏହାର ଇଏଟା କ'ଣ ଦେଲା? ଏ ପୁରା ମାନେ ଏଠି ତ ଫିଗର ଦେଇନାହିଁ, ଖାଲି କହୁଛି ମୁଁ। ଦେଖ, ହାଫ୍ ମୁନ୍ଟା କ'ଣ କରିବ ନା ଗୋଟେ ସାର୍ପ ହେଡ୍ ଅଛି ଏଥିରେ। ଓକେ, ଇଏ କ'ଣ କରିବ ନା ଯେଉଁ ସାର୍କେଲଟା, ଓକେ, ଏଇଟା କ'ଣ କରିବ ନା ଯେଉଁ ଫ୍ଲାଞ୍ଜ, ଯେଉଁ ଆମର ଫ୍ଲାଞ୍ଜ ଫିଟିଂରେ, ଏଇଟା ଆମର ଫ୍ଲାଞ୍ଜ ଯେଉଁ ମେଟାଲ ଡିସ୍କ ଅଛି, ଓକେ, ସେଇଥିରେ କାମରେ ଆସିବ। ଗୋଟେ ୱାର୍ଡ଼ ମନେ ରଖିବ, ହାଫ୍ ମୁନ୍ ପାଖରେ କ'ଣ ଆସିବ ନା ଫ୍ଲାଞ୍ଜ। ଓକେ, ଯେଉଁ ଫ୍ଲାଞ୍ଜ ଯେଉଁ ଆସିବ, ଫ୍ଲାଞ୍ଜ ଅନ୍ ମେଟାଲ ଡିସ୍କରେ ଏଇଟା ଆମର ହାଫ୍ ମୁନ୍ଟା ୟୁଜ୍ ହେବ। ଓକେ, ଆଉ ଏ ଯେଉଁ ରାଉଣ୍ଡ ବଟମ୍, ରାଉଣ୍ଡ ବଟମ୍ରେ ସେମିତି କିଛି ନାହିଁ। ଓକେ, ରାଉଣ୍ଡ ବଟମ୍ରେ ସେମିତି କିଛି ନାହିଁ। ଏଇଟା ଖାଲି କ'ଣ କରିବ ନା ଗୋଟେ ସିଟ୍ ମେଟାଲକୁ ହଲୋଇଂରେ ୟୁଜ୍ ହେବ। ରାଉଣ୍ଡ ବଟମ୍ଟା hollowing the sheet metal. Okay, ବାକି ତମେ କିନ୍ତୁ ଷ୍ଟେକ୍ଟାକୁ ଦେଖିବ, କାହିଁକିନା ଷ୍ଟେକ୍ଟା ତୁମର ପ୍ରାୟତଃ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ। କ'ଣ କ୍ୱେଶ୍ଚନ୍ ନମ୍ବର 9? କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା which device, କ'ଣ, which device is used for marking in the perpendicular direction, କ'ଣ, perpendicular direction to any base line and check the perpendicularity? Okay, perpendicularity check କରିବ। କ'ଣ କହିଲା ନା which device use for marking the perpendicular direction? Okay, କ'ଣ ନା ଗୋଟେ ରାଇଟ୍ ଆଙ୍ଗେଲ ଡାଇରେକ୍ସନରେ ସେ ତାକୁ ପରପେଣ୍ଡିକୁଲାର ମାନେ ରାଇଟ୍ ଆଙ୍ଗେଲ ଡାଇରେକ୍ସନରେ କ'ଣ କରିବ ନା ମାର୍କିଂ କରିବ ଟୁ ଏନି ବେସ୍, ଯେକୌଣସି ବେସ୍ ସାଥିରେ ସେ ରାଇଟ୍ ଆଙ୍ଗେଲରେ ମାର୍କିଂ କରିବ ଆଣ୍ଡ ଚେକ୍ the ପରପେଣ୍ଡିକୁଲାରିଟି, ମାନେ ସେ ରାଇଟ୍ ଆଙ୍ଗେଲ ଅଛି କି ନାହିଁ ସେ ଚେକ୍ କରିବ। କେଉଁଟା ନା ଟିନ୍ ମ୍ୟାନ୍ ଏଲ୍ ସ୍କୋୟାର। କେଉଁଟା? ଟିନ୍ ମ୍ୟାନ୍ ଏଲ୍ ସ୍କୋୟାର ଯେଉଁ ଅଛି ଆମର, ଟ୍ରାଇ ସ୍କୋୟାର ନୁହେଁ, ଯେହେତୁ ସିଟ୍ ମେଟାଲରେ। ଓକେ, କ'ଣ କରିବ ନା ଚେକ୍ କରିବ ଏନି ଲାଇନ୍କୁ, ସେ କ'ଣ କରିବ ନା tin man L square, option B। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ ହେଲା ନା which device use to mark straight line on a sheet metal surface? Okay, କେଉଁ ଡିଭାଇସଟା ୟୁଜ୍ ହେବ ଷ୍ଟ୍ରେଟ୍ ଲାଇନ୍ ମାର୍କିଂ କରିବା ପାଇଁ, କେଉଁଠି ନା ସିଟ୍ ମେଟାଲର ସର୍ଫେସ୍ରେ? କେଉଁ ଡିଭାଇସଟା ଦେଖ, ଏଠି ଦେଲା ଟ୍ରାମେଲ୍ ଦେଲା। ଟ୍ରାମେଲ୍ କ'ଣ କରିବ? ଟ୍ରାମେଲଟା ଆମର ଯେଉଁ ଲାର୍ଜ ସାର୍କେଲ ପାଇଁ ୟୁଜ୍ କରିବା ଆମେ। ଓକେ, ତାପରେ ଦେଲା ଟ୍ରାଇ ସ୍କୋୟାର। ଟ୍ରାଇ ସ୍କୋୟାର କାମ କ'ଣ ନା ଚେକ୍ କରିବ ରାଇଟ୍ ଆଙ୍ଗେଲ ସେ ଠିକ୍ ଅଛି କି ନାହିଁ। ଆଉ ସି କ'ଣ ଦେଖ, ଷ୍ଟ୍ରେଟ୍ ଏଡ୍ଜ। କ'ଣ କଲା? ଷ୍ଟ୍ରେଟ୍ ଏଡ୍ଜ। ଇଏ କରିବ ଷ୍ଟ୍ରେଟ୍ ଲାଇନ୍ ସିଟ୍ ମେଟାଲରେ। କ'ଣ? ଷ୍ଟ୍ରେଟ୍ ଏଡ୍ଜ। ଅପସନ୍ ସି ହେଲା ତୁମର କରେକ୍ଟ। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 11 କ'ଣ? Question number 11, what is the name of the device shown? ଏଇ ଯେଉଁ ଡିଭାଇସଟା ଦେଇଛି, ଓକେ, ଏଇ ଯେଉଁ 100 mm ଦେଲା ଲେନ୍ଥ, ଏଇ ଯେଉଁ ମାନେ ଯେଉଁ ଜିନିଷଟା ପଡ଼ିଛି ଏଠି ଡିଭାଇସଟା, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା ଷ୍ଟ୍ରେଟ୍ ଏଡ୍ଜ। କ'ଣ? ଷ୍ଟ୍ରେଟ୍ ଏଡ୍ଜ। ଅପସନ୍ ବି ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖ, what is the name of the shown? ଏଇ ଯେଉଁ ଫିଗର ଦେଇଛି, ୟାର ନାଁ କ'ଣ? ଏଟା ହେଲା ସ୍କ୍ରାଚ୍ ୱେଲ୍। କ'ଣ? ସ୍କ୍ରାଚ୍ ୱେଲ୍। ଅପସନ୍ ବି ହେଲା ତୁମର 12 ନମ୍ବରରେ କରେକ୍ଟ। ଓକେ, କ୍ୱେଶ୍ଚନ୍ ନମ୍ବର 13 ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା which hammer is used for marking purpose? Okay, କେଉଁ ହମରଟା ତୁମର ମାର୍କିଂ ପର୍ପଜ୍ରେ ୟୁଜ୍ ହେବ? ଓକେ, ଯେଉଁ ଆମର 13 ନମ୍ବର କ୍ୱେଶ୍ଚନ୍ ଦେଲା, କେଉଁ ଡିଭାଇସଟା ତୁମର ମାର୍କିଂ ପର୍ପଜ୍ରେ ୟୁଜ୍ ହେବ? ଦେଖ, ତୁମର ଯେତେବେଳେ ହାମର ପଢ଼େଇଥିଲି ମୁଁ, ହମରରେ କ'ଣ ନା ଯେଉଁ ମାର୍କିଂ ପର୍ପଜ୍ରେ ହମରର ୱେଟ୍ କେତେ ରହିବା ଦରକାର ନା 250 ଗ୍ରାମ। କ'ଣ? 250 ଗ୍ରାମ। ଅପସନ୍ ସି ହେଲା କରେକ୍ଟ। ଓକେ, ଅପସନ୍ ସି ହେଲା କରେକ୍ଟ। ଓକେ, 250 ଗ୍ରାମର କ'ଣ? Ball peen hammer. Ball peen hammer କେତେ ନା 250 ଗ୍ରାମ। ଓକେ, ଏଇଟା ହେଲା ଜେନେରାଲ ପର୍ପଜ୍ ଯେଉଁ ହମରଟା। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14। ଓକେ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା which measuring device is used to set measurement in divider? Okay, ଯେଉଁ କେଉଁ ମେଜରିଂ ଡିଭାଇସଟା ଆମର, which measuring device used to set measurement divider? ଯେଉଁ ଡିଭାଇଡରରେ ଆମେ ମେଜରମେଣ୍ଟ ସେଟ୍ କରିବା, ଆମେ କେଉଁ ମେଜରିଂ ଇନଷ୍ଟ୍ରୁମେଣ୍ଟଟାକୁ ନେବା? କାହାକୁ ନେବା ନା ଷ୍ଟିଲ୍ ରୁଲ୍କୁ ନେବା। କେଉଁଟା? 14 ନମ୍ବର ଆନ୍ସର କ'ଣ ନା steel rule, option A. Okay, ତାପରେ ଦେଖ 15 ନମ୍ବର କ'ଣ କହିଲା ନା what is the name of the part mark as X?
ଏଇ ଯେଉଁ ସ୍ନିପ୍ଟା ଦେଲା, ତାର ଯେଉଁ ଦୁଇଟା ଦେଖ, ଏଠି ବାହାରି ପଡ଼ୁଛି ନା ଦୁଇଟା ହିଲ୍ ଭଳିଆ, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା ଷ୍ଟପର। କ'ଣ? ଷ୍ଟପର। ଅପସନ୍ ସି ହେଲା କରେକ୍ଟ। ମାନେ ଯେତେବେଳେ ୟାକୁ ଆମେ କ୍ଲୋଜ୍ କରିବା, ପ୍ରେସର ଦେବା, ଉପରୁ ଏପଟରୁ ପ୍ରେସର ଦେବା, ଦେଲା ପରେ ଇଏ କେତେ ପର୍ଯ୍ୟନ୍ତ ଯିବ ନା ଏଇ ଦୁଇଟା ଯାଇକି ଟଚ୍ କରିଯିବ। ଏଠି ଇଏ ପଳେଇ ଆସିବ, ଏଠି ଇଏ ଯାଇକି ଲାଗିଯିବ। ଲାଗିଗଲା ବେଳକୁ ଆଉ ତା ତଳକୁ ଆଉ ପ୍ରେସର ଦେଲେ ଯିବନି। Okay, question number 15 answer କ'ଣ ନା ଷ୍ଟପର। ଅପସନ୍ ସି ହେଲା କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା 16। କେତେ? Question number 16। Question number 16ରେ କ'ଣ କହିଲା ନା what is the name of the device shown? ଏଇ ଯେଉଁ ଡିଭାଇସଟା ଦେଲା, ଓକେ, ଏଇଟା ଗୋଟେ ତୁମକୁ କ'ଣ ଡିଭାଇଡର ଭଳିଆ ଦେଖାଯାଉଛି ନା? ଓକେ, ଡିଭାଇଡର ଏଇଟା କ'ଣ ନା ୱିଙ୍ଗଟା। ଓକେ, ଏଇଟା କ'ଣ ନା ୱିଙ୍ଗଟା। ଓକେ, ତ ୟାର ନାଁ କ'ଣ ହେଲା ନା ୱିଙ୍ଗ କମ୍ପାସ। ଅପସନ୍ ବି ହେଲା ୱିଙ୍ଗ କମ୍ପାସ। ଓକେ, ୟାର ରେଞ୍ଜ କେତେରୁ କେତେ ରହିବ? ଦେଖ, ଏଇ ଯେଉଁ ୱିଙ୍ଗ କମ୍ପାସ ଦେଲା, ୟାର ରେଞ୍ଜ କେତେରୁ କେତେ ରହିବ? ଅପ୍ ଟୁ 200 mm ପର୍ଯ୍ୟନ୍ତ ରହିବ। କେତେ ରହିବ? 200 mm ପର୍ଯ୍ୟନ୍ତ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 16, 17। Question number 17, what is the use of snip? What is the use of snip? ଏ ଯେଉଁ ସ୍ନିପ୍ ଅଛି ଆମର, ସ୍ନିପ୍ରେ ଆମେ କ'ଣ ତାକୁ ୟୁଜ୍ କରିପାରିବା? ଓକେ, ଇଏ ସ୍ନିପ୍ରେ ଆମେ କ'ଣ, ସ୍ନିପ୍ଟାକୁ ଆମେ କେଉଁଠି ୟୁଜ୍ କରିପାରିବା, କେଉଁ ପ୍ରକାର ୟୁଜ୍ କରିପାରିବା? ଓକେ, ଦେଖ, ଟୁ ଅପସନ୍ ବି ଦେଲା, ଏଠି ଦେଲା ସବୁ 18। ଏଇ ଯେଉଁ ସ୍ନିପ୍ରେ ଆମେ 20 SWG, ଏ ଯେଉଁ ତୁମକୁ ଏବେ ଜଷ୍ଟ କହୁଥିଲି ମୁଁ SWGର ମିନିଂ କ'ଣ। ଓକେ, SWG actually ତୁମର SWG ହେଲା ଷ୍ଟାଣ୍ଡାର୍ଡ଼ ୱେୟାର ଗଜ୍। କ'ଣ? ଷ୍ଟାଣ୍ଡାର୍ଡ଼ ୱେୟାର ଗଜ୍। ଓକେ, ଯେହେତୁ ଆମର ଥିକନେସ୍ ମେଟାଲ, ମୁଁ କହୁଛି ଗୋଟେ ୱେୟାର ଗଜ୍ରେ କ'ଣ ରହିବ ସେ ଷ୍ଟାଣ୍ଡାର୍ଡ଼ ୱେୟାର ଗଜ୍। ଓକେ, ତାହେଲେ ଅପସନ୍ ବି ହେଲା ତୁମର to cut the sheet metal up to 20 SWG। Okay, option B ହେଲା କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 18। କେତେ? କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଲା ନା what is the name of the tool shown? ଏଇ ଯେଉଁ ଟୁଲ୍ଟା ଦେଇଛି ଫିଗରରେ, ତାର ନାଁ କ'ଣ? Okay, what is the name of the tool shown? ଏ ଯେଉଁ ଶୋନ୍ ମାନେ ଦେଖାଯାଇଛି ଯେଉଁ ଫିଗରଟା, ତାର ନାଁ କ'ଣ? ୟାର ନାଁ କ'ଣ ନା ବେଣ୍ଡ ସ୍ନିପ୍। ଏଟା ବେଣ୍ଡ ହେଇଛି ନା, କଟିଂ ଏଟା ବେଣ୍ଡ ହେଇଛି, ୟାର ନାଁ ହେଲା ବେଣ୍ଡ ସ୍ନିପ୍। ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଲା ନା which snip is used to cut the inside curve line and for trimming the curve edge? Okay, କ'ଣ କହିଲା? Which snip, କେଉଁ ସ୍ନିପ୍ଟା ବ୍ୟବହାର କରିବା ପାଇଁ ଆମେ use the inside curve line and use for trimming the over edge, ଯେଉଁ ଓଭର ଏଜ୍ ହେଇଥିବ ତାକୁ ଯେଉଁ ଟ୍ରିମ୍ କରିବା ପାଇଁ ଆମେ କେଉଁ ସ୍ନିପ୍ଟା ୟୁଜ୍ କରିବା? କେଉଁ ସ୍ନିପ୍ ୟୁଜ୍ କରିବା ନା ବେଣ୍ଡ ସ୍ନିପ୍। କେଉଁ snip? Bend snip. Option A ହେଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 20 ଦେଖ। କେତେ? Question number 20। Question number 20 କ'ଣ କହିଲା ନା which snip, କେଉଁ snip, which snip use for making straight cut and large external curve? ଦେଖ, ଷ୍ଟ୍ରେଟ୍ କଟ୍ ବି କାଟିବ ଆଉ ଲାର୍ଜ ଏକ୍ସଟର୍ନାଲ କର୍ଭ କାଟିବ up to the thickness of କେତେ ନା 18 ଯେଉଁ ଆମର ରହିଲା ଷ୍ଟାଣ୍ଡାର୍ଡ଼ ୱେୟାର ଗଜ୍ ପର୍ଯ୍ୟନ୍ତ କାଟିବ। କ'ଣ କରିବ? ଲାର୍ଜ ଷ୍ଟ୍ରେଟ୍ ଲାଇନ୍ କାଟିବ। ଆଉ କ'ଣ କରିବ ନା ଲାର୍ଜ ଏକ୍ସଟର୍ନାଲ ଯେଉଁ ଏଜ୍ ଅଛି, ଏକ୍ସଟର୍ନାଲ ଏଜ୍କୁ ବି କାଟିବ, ମାନେ କର୍ଭ ବି କାଟିବ। ଓକେ, ଏକ୍ସଟର୍ନାଲ କର୍ଭ ବି କାଟିବ ଯେଉଁଟାକି ଲାର୍ଜରେ ଥିବ। ଆଉ କେତେ ଥିକନେସ୍ ପର୍ଯ୍ୟନ୍ତ ନା 18 ଯେଉଁ ଷ୍ଟାଣ୍ଡାର୍ଡ଼ ୱେୟାର ଗଜ୍। ଗୋଟେ ଜିନିଷ ମନେ ରଖିବ। ଆଚ୍ଛା, 18 ଷ୍ଟାଣ୍ଡାର୍ଡ଼ ୱେୟାର ଗଜ୍ଟା ଅଧିକା ମୋଟା ନା 20 ଷ୍ଟାଣ୍ଡାର୍ଡ଼ ୱେୟାର ଗଜ୍ଟା ଅଧିକା ମୋଟା କହିଲ? ଯେତେ ଯେତେ ନମ୍ବର କମିବ, ଓକେ, ଯେତେ ଯେତେ ନମ୍ବର କମିବ ଜାଣିବ ସେତେ ମୋଟା। ବୁଝିପାରୁଛ ନା? ମାନେ 20 ଗଜଟା ଅଧିକା ମାନେ ପତଳା, 18 ଷ୍ଟାଣ୍ଡାର୍ଡ଼ ଯେଉଁ SWGଟା ମୋଟା ଅଧିକା। ଓକେ, ଏଇଟା ହେଲା ୱେୟାର ଗଜ୍ର ପ୍ରିନ୍ସିପଲ୍। ଯେତେ ଯେତେ ନମ୍ବର ବଢ଼ିବ ସେତେ ଥିକନେସ୍ କମିବ, ଯେତେ ନମ୍ବର କମିବ ସେତେ ଥିକନେସ୍ ବଢ଼ିବ। ଓକେ, ତାହେଲେ ଦେଖ, ଏଠି ଯେଉଁ ହେଲା ଆମର ଏଇଟା କିଏ କାଟିବ ଆକୁ ନା ଟିନମେନ୍ ସିୟର। କିଏ? ଟିନମେନ୍ ସିୟର। ଅପସନ୍ ଡି ହେଲା ତୁମର କରେକ୍ଟ। ଓକେ, ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖ, which shear use for trim the edge of the pipe? ଯେଉଁ ପାଇପ୍ର ଏଜ୍କୁ, ଓକେ, ଆମେ ଟ୍ରିମ୍ କରିବା ପାଇଁ, ଯେଉଁ ଟ୍ରିମ୍ ମାନେ କାଟିବା ପାଇଁ ଆମେ କେଉଁ ସିୟରକୁ ବ୍ୟବହାର କରିବା? ପାଇପ୍ ସିୟର। ପାଇପ୍କୁ କାଟିବ କିଏ? ପାଇପ୍ ସିୟର କାଟିବ ନା। ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, ଦେଖ 22 ନମ୍ବର। ଓକେ, 22 ନମ୍ବର କ'ଣ କହିଲା? What is the name of the tool shown? ଏଇ ଯେଉଁ ଫିଗରଟା ଦେଇଛି, ୟାର ନାମ କ'ଣ? ଓକେ, ଇଏ ହେଲା କ'ଣ ତୁମର ନା ଟିନମେନ୍ ସିୟର। ଇଏ କ'ଣ? Tinman shear. Okay, Tinman shear, option C ହେଲା ତୁମର କରେକ୍ଟ। ତ what is the name of the tool shown? ଏଇ ଯେଉଁ ଫିଗରଟା ଦେଲା, ଏଇଟା କ'ଣ ନା ଗୋଟେ ମେଲେଟଟା।
ଓକେ, ମେଲେଟ୍ ତୁମର ଭେରାଇଟି ଅଛି, ଗୋଟେ ର ହାଇଡ୍ ମେଲେଟ୍ ଅଛି, ବୁସିଂ ମେଲେଟ୍ ଅଛି, ଏଣ୍ଡ ଫେକ୍ଟ ମେଲେଟ୍ ଅଛି, ଅର୍ଡ଼ିନାରୀ ଉଡେନ୍ ମେଲେଟ୍ ଅଛି। ଓକେ, ଏଇ ଯେଉଁ ମେଲେଟ୍ଟା ଦେଲା, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା ତୁମର ବୁସିଂ ମେଲେଟ୍। କ'ଣ? ବୁସିଂ ମେଲେଟ୍। ଏଇଟା ତୁମର ଯେଉଁ ବାଉଲ ତିଆରି ପାଇଁ ୟୁଜ୍ ହୁଏ। ଓକେ, କ'ଣ ୟାର ନାଁ? ବୁସିଂ ମେଲେଟ୍। ବୁସିଂ ମେଲେଟ୍। ଦେଖ, ୟାର ନାଁ କ'ଣ? ବୁସିଂ ମେଲେଟ୍। ଓକେ, ତାହେଲେ ଅପସନ୍ ହେଇଗଲା ତୁମର ବି ହେଲା କରେକ୍ଟ। ଓକେ, ତାପରେ ଦେଖ, 24ରେ ଦେଲା hollow mallet are specified। ଯେଉଁ ହାଉ ମେଲେଟ୍ ଆର୍ ସ୍ପେସିଫାଇଡ୍, ଏଇ ଯେଉଁ ମେଲେଟ୍ଟା ଅଛି, ମେଲେଟ୍ଟାକୁ ଏମିତି କେମିତି, ହାଉ ମେଲେଟ୍, ମେଲେଟ୍ଟାକୁ ଆମେ କିପରି ସ୍ପେସିଫିକେସନ୍ କରୁଛେ? ମେଲେଟ୍କୁ ଆମେ କେମିତି ସ୍ପେସିଫିକେସନ୍ କରୁଛେ ନା ତାର ଡାଇମିଟର, ଏଇ ୟାର ଯେଉଁ ଡାଇମିଟରଟା ଦେଲା, ଓକେ, କେତେ ଡାୟା ଅଛି ୟାର। ଓକେ, ଆଉ କ'ଣ ନା ତାର ଯେଉଁ ଫେସ୍ର ତ ଡାଇମିଟର ଗଲା, ଆଉ କ'ଣ ତାର ୱେଟ୍ଟା କେତେ ଅଛି। ଓକେ, ତାର ସେପ୍, ସରି, ତାର diameter, option B, by the diameter and the weight, option B ହେଲା ତୁମର କରେକ୍ଟ ଆନ୍ସର୍। ତାର 25 ନମ୍ବର କ୍ୱେଶ୍ଚନ୍ ଦେଖ। 25 ନମ୍ବର କ'ଣ କହିଲା ନା which hammer is used to finish the wire edge? Okay, wire ଏଜ୍କୁ finish କରିବ, ଆଉ କ'ଣ ନା ଫଲ୍ସ ରିଙ୍ଗିଂ ଏଜ୍। ଓକେ, ଯେଉଁ ଫଲ୍ସ ଯେଉଁ ରିଙ୍ଗିଂ ମିନ୍ସ ଯେଉଁ ମାନେ ବାହାରି ପଡ଼ିଥିବ ବାହାରକୁ ତାର ଏଜ୍, ଆଣ୍ଡ କ'ଣ make corner on the sheet, ଆଉ ସିଟ୍ରେ କର୍ଣ୍ଣର ତିଆରି କରିବ। ଓକେ, କେଉଁ ହମରଟା ଆମେ ୟୁଜ୍ କରିବା? ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 25 ତାହେଲେ କ'ଣ କହିଲା? Which hammer is used to finish the wire edge? Wire ଏଜ୍କୁ finishing କରିବ, ଆଉ ଫଲ୍ସ ରିଙ୍ଗିଂ ଏଜ୍ ମାନେ ଯେଉଁଟା ତାର ତାର ଭଳିଆ ଧାର ହେଇକି ଯେଉଁ ବାହାରି ପଡ଼ିଥିବ, ତାକୁ ସିଏ କ'ଣ କରିବ ନା ତାକୁ ୱେୟାର ତାକୁ ଫିନିସିଂ କରିବ, ଆଉ କ'ଣ ମେକ୍ ଦ ତାର କର୍ଣ୍ଣରଟାକୁ ସିଏ କ'ଣ କରିବ ନା ବାହାର କରିବ। ଓକେ, ତାହେଲେ କେଉଁ ହମରଟା ଆମେ ୟୁଜ୍ କରିବା ନା କ୍ରିଜିଂ ହମର। ଓକେ, କ'ଣ? କ୍ରିଜିଂ ହମର, ଅପସନ୍ ସି ହେଲା କରେକ୍ଟ। ଓକେ, ତାପରେ ଦେଖ question number 26। Question number 26, what is the name of the tool? ଏଇଟା ଏଇ ଯେଉଁ ଦେଖ, ଗୋଟେ ମେଟାଲଟାକୁ ସେ କ'ଣ କରୁଛି ନା ପଞ୍ଚିଂ କରିକି ବାହାର କରିଦେଉଛି ଏ ହମରରେ। ତ ଏଇଟା କେଉଁ ହମର ହେବ ନା ହଲୋଇଂ ହମର। କ'ଣ? ହଲୋଇଂ ହମର ହେଲା। ଅପସନ୍କୁ ଯିବା ଆମେ, ଆର ପେଜରେ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 26ରେ ଆମେ ସେଟା ହଲୋଇଂ ହାମର ପଢ଼ିଥିଲେ, ଅପସନ୍ ସି ହେଲା ତାର କରେକ୍ଟ ଆନ୍ସର୍, ହଲୋଇଂ ହାମର। ତାପରେ 27 ଦେଖ। 27 କ'ଣ କହିଲା? Which material used to make the soldering iron? Okay, ଯେଉଁ ସୋଲ୍ଡରିଂ ଆଇରନ୍ଟା ଅଛି, ତାକୁ କେଉଁ ମେଟେରିଆଲ ସେଟା ତିଆରି, କେଉଁ ମେଟେରିଆଲ? ସୋଲ୍ଡରିଂ ଆଇରନ୍ଟା ମୁଖ୍ୟତଃ କପରରେ ତିଆରି ହେଇଥାଏ। କେଉଁଥିରେ? କପର ଆଣ୍ଡ କପର ଏଲୟରେ। ଅପସନ୍ ଡି ହେଲା କରେକ୍ଟ। ତାପରେ ଦେଖ 28, କେତେ? କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଲା ନା which soldering iron is used for soldering heavy gauge metal? କେଉଁ ସୋଲ୍ଡରିଂ ଆଇରନ୍ଟା ହେଭି ଗଜ୍ ମାନେ ଅଧିକା ଯେଉଁ ମୋଟାର ଯେଉଁ ମେଟାଲଟା ଅଛି, ତାକୁ ଆମେ ସୋଲ୍ଡରିଂ କରିବା ପାଇଁ ବ୍ୟବହାର କରିବା? Question number 28। Okay, ଦେଖ, ଯେଉଁ ହ୍ୟାଣ୍ଡି ସୋଲ୍ଡର ଅଛି, handy solder with copper bit, handy solder copper bit, okay, ଏଇଟା ତୁମର କ'ଣ କରିବ ନା use for heavy gauge of metal. Okay, ଯେଉଁ ସୋଲ୍ଡରିଂ କରିବ କିଏ ନା ହ୍ୟାଣ୍ଡି କପର ବିଟ୍ ଯେଉଁଟା, ଓକେ, ସେ କରିବ soldering heavy gauge of metal. Option A ହେଲା ତୁମର କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 29, କେତେ? Question number 29, what is the name of the soldering iron shown? ଏ ଯେଉଁ ଫିଗର ଦେଲା ଦେଖ, ଏହାର ଯେଉଁ ନାଁଟା କ'ଣ? ଏଇ ଯେଉଁ ସୋଲ୍ଡରିଂ ଆଇରନ୍ଟାର ନାଁ କ'ଣ? ଏହାର ନାଁ ହେଲା କ'ଣ ନା adjustable soldering copper bit, adjustable soldering copper bit. ଦେଖ, ଏଠି ଗୋଟେ ସ୍କ୍ରୁ ଭଳିଆ ଅଛି ନା, ଏଇଟା କ'ଣ କର, ଖୋଲିଦେବ, ଏଇଟା ବାହାରିଯିବ, ଫେର ଆଉ ଗୋଟେ ନୂଆ ଆଣିକି ପୁରେଇଦେବ। କ'ଣ? Adjustable soldering copper bit, option D ହେଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 30 କ'ଣ? Question number 30, which brand, which hand tool is used for closing and locking of seams in sheet metal work? Okay, କେଉଁ ହ୍ୟାଣ୍ଡ ଟୁଲ୍ଟା, ଓକେ, ୟୁଜ୍ କରିବା ଆମେ କ'ଣ ପାଇଁ ନା closing and locking the seams in sheet metal? ଯେଉଁ ସିମ୍ସ ମିନ୍ ଯେଉଁ ମାନେ ଯେଉଁ ଏଜ୍ ଅଛି ନା, ତାର ଯେଉଁ ବର୍ଡ଼ରଟା ଗୋଟେ ଅଛି, ସେଟା କୁହାଯାଏ ସିମ୍ସ। ଓକେ, ତାକୁ କ'ଣ କରିବ? କ୍ଲୋଜିଂ କରିବ, ଆଉ କ'ଣ କରିବ? ଲକ୍ କରିଦେବ। ଓକେ, କେଉଁ ଟୁଲ୍ଟା ଆମେ ୟୁଜ୍ ବ୍ୟବହାର କରିବା? କ୍ୱେଶ୍ଚନ୍ ନମ୍ବର 30। ଦେଖ, ଆକ୍ଚୁଆଲି ଗ୍ରୁଭର ତୁମର ଜାଣିଛ, ଗ୍ରୁଭର ଯେଉଁ ଗ୍ରୁପଟା, ଗ୍ରୁଭରର କାମ କ'ଣ ନା use for closing and locking the seams. Option A ହେଲା ତୁମର କରେକ୍ଟ ଆନ୍ସର୍। ଓକେ, 30 ନମ୍ବର ସରିଲା। ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା 31। Question number 31, what is the name of the part mark as X? Okay, ଏଇ ଯେଉଁ ଟ୍ରାମେଲରେ ଏଇ ଯେଉଁ ପାର୍ଟଟା ହେଇଛି, ତାକୁ ଯେଉଁ ଏକ୍ସ ମାର୍କିଂ କରିଛି, ଓକେ, ତାର ନାଁ କ'ଣ? ଓକେ, ତାର ନାଁ ହେଲା ବିମ୍ କ୍ଲାମ୍ପିଂ ସ୍କ୍ରୁ। କ'ଣ? Beam clamping screw. Option B ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 32 ଦେଖ, what is the name of the tool shown? ଏ ଯେଉଁ ଟୁଲ୍ଟା ଦେଲା, ଓକେ, ୟାର ନାଁ କ'ଣ? ଓକେ, ଏ ଯେଉଁ 32 ତୁମକୁ କୁହାହେଲା କ'ଣ ନା ଗ୍ରୁଭରର କାମ କ'ଣ? କ୍ଲୋଜିଂ ଆଉ କ'ଣ ଲକିଂ କରିବ କାହାକୁ? ସିମ୍ସକୁ। ତ ୟାର ଏଇଟା ହେଲା ଗ୍ରୁଭରଟା। କ'ଣ? ଗ୍ରୁଭର। ଇଏ କ'ଣ କରୁଛି ଦେଖ, ଏଠି କ୍ଲୋଜ୍ କରିକି ତାକୁ ଦୁଇଟାକୁ ଲକ୍ କରିଦେବ ଏଇଠି। ଓକେ, ଅପସନ୍ ସି ହେଲା ତୁମର କରେକ୍ଟ। ଓକେ, ଏ ସହିତ ତୁମର ଯେଉଁ ଆମର ଚାଲିଥିଲା କେତେ ନା 47 ଅପ୍ ଟୁ 45ରୁ ଯେଉଁ 47, 3 ପଏଣ୍ଟ କେତେ ଥିଲା, 3 ପଏଣ୍ଟ ଯେଉଁ 45 ଟୁ 47 ଥିଲା, ସେଟା ସରିଲା। ଓକେ, ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆମେ ପୁରା ସିଟ୍ ମେଟାଲର ଅବଜେକ୍ଟିଭ୍ ସରିଯିବ। ଓକେ, ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଦେଇ ପଢ଼ାପଢ଼ି କର। ଓକେ, ରହୁଛି, ନମସ୍କାର।